ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଦୁଇ ପ୍ରେମ ପକ୍ଷୀଙ୍କ ପୁନର୍ମିଳନର ଦ୍ୱିତୀୟ ପାର୍ଟଟି। ପାର୍ଟ 1 ଯଦି ଆପଣମାନେ ପଢ଼ିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ପଢ଼ି ନିଅନ୍ତୁ। ବିଭୁ ଫଟୋ କ୍ଲିକ୍ କରିଲା ବେଳକୁ ପଛରୁ ଗୋଟେ ଝିଅ ନେହା ନେହା କହି ବଡ଼ ପାଟିରେ ଚିଲେଇ ଚିଲେଇ ଆସୁଥିଲା। ସମସ୍ତେ ଫଟୋ ଉଠାଇବା ଛାଡ଼ି ଝିଅକୁ ଦେଖିଲେ। ବିଭୁ କିନ୍ତୁ ଜମା ବି ପଛକୁ ଚାହିଁ ନଥିଲା। ନେହା ମାନେ ବ୍ରାଇଡ୍ ସେ ଝିଅକୁ ଦେଖି ଖୁସିରେ କୁଣ୍ଢେଇ ପକେଇଲା। କହିଲା, ତୁ ମୋ ବେଷ୍ଟ ଫ୍ରେଣ୍ଡ ହେଇ ଏତେ ଲେଟ୍ରେ ଆସିବୁ ବୋଲି ମୁଁ କେବେ ବି ଆଶା କରିନଥିଲି ଶ୍ରେୟା। ସେ ଝିଅ କହିଲା, ସୋ ସରି ନେହା, କିଛି ଜରୁରୀ କାମରେ ଫସି ଯାଇଥିଲି। ଏମିତି କଥାବାର୍ତ୍ତା ଭିତରେ ଅଭିର ନଜର ପଡ଼ିଯାଏ ସେ ଝିଅ ଉପରେ। ସେ ଆଶ୍ଚର୍ଯ୍ୟ ହେଇଗଲା ସେ ଝିଅକୁ ଦେଖିକି। ସେ ସାଙ୍ଗେ ସାଙ୍ଗେ ବିଭୁ ପାଖକୁ ଆସି କହିଲା, ବିଭୁ, ବିଭୁ, ଆରେ ଦେଖ ସେ ଝିଅକୁ। ବିଭୁ କହିଲା, ନାହିଁ, ମୋର କାହାକୁ ବି ଦେଖିବାକୁ ଇଚ୍ଛା ନାହିଁ ଅଭି, ମୁଁ ଗାଡ଼ି ଭିତରେ ବସିଛି। ସେମାନଙ୍କ ଗୁଲିଗପ ସରିଲେ ମୋତେ ଡାକିଦେବୁ। ଅଭି କହିଲା, ଆରେ ତୁ ଥରେ ତ ସେ ଦେଖେ ସେ ଝିଅଟିକୁ। ବିଭୁ କହିଲା, ପ୍ଲିଜ୍ ମୋତେ କିଛି କହନା। ଏମିତି କହି ବିରକ୍ତ ହେଇ ଗାଡ଼ି ଭିତରକୁ ପଳେଇଲା। ଅଭି କହିଲା, ହେ ଭଗବାନ, ବିଭୁ ଏମିତି କ'ଣ କହିଲା? ମୁଁ କେମିତି କହିବି ଯେ ସେ ଝିଅ ସାଧିକା ଭଳି ଦେଖାଯାଉଛି ବୋଲି? ବିଭୁ ତ କିଛି ବି ଶୁଣିବାକୁ ନାରାଜ। ନେହା ଆଉ ସେ ଝିଅ ଶ୍ରେୟାର ଗପ ସରିନଥାଏ। ପ୍ରାୟ ଅଧଘଣ୍ଟା ପାଖାପାଖି ଅପେକ୍ଷା କରିସାରି ନେହା ଆସି ଅଭିକୁ କହିଲା, ଭାଇ, ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ କାଲି ବାକିତକ ଫଟୋ କ୍ଲିକ୍ କଲେ ହେବନି କି? ଅଭି କହିଲା, ଠିକ୍ ଅଛି ନେହା, ଆମେ କାଲି ସୁଟ୍ କରିବା। ହେଲେ ଗୋଟେ କଥା ପଚାରିବାର ଥିଲା, ଯଦି ତୁମେ ଖରାପ ନ ଭାବିବ ତେବେ କହିବି। ନେହା କହିଲା, ଆରେ ଅଭି ଭାଇ, ତୁମେ ସେମିତି କାହିଁ ଭାବୁଛ? ଯାହା ପଚାରିବା କଥା ପଚାର। ଅଭି ଶ୍ରେୟା ଆଡ଼କୁ ହାତ ବଢ଼େଇ କହିଲା, ସେ କ'ଣ ତମ ସାଙ୍ଗ? ନେହା କହିଲା, ହଁ, ସେ ମୋ ବେଷ୍ଟ ଫ୍ରେଣ୍ଡ। ଆଜିଠୁ ବାହାଘର ସରିବା ପର୍ଯ୍ୟନ୍ତ ସେ ଆମ ସହିତ ହୋଟେଲରେ ରହିବ। ଅଭି ଆଉ କିଛି ପଚାରିବାକୁ ପାଟି ଖୋଲିଲା ବେଳକୁ ଶ୍ରେୟା ଆସି ନେହାର ହାତ ଧରି ନେଇଗଲା। ଅଭି କହିଲା, ଆରେ ଏ ଝିଅ ତ ଅବିକଳ ସାଧିକା ପରି ଲାଗୁଛି। ଇଏ ଆଉ ସାଧିକା ନୁହେଁ ତ? ମୋତେ ଏଇ ବିଷୟରେ ଜାଣିବାକୁ ହେବ। ବିଚରା ବିଭୁ ବହୁତ କଷ୍ଟ ପାଇଲାଣି ସାଧିକା ପାଇଁ। ତାପରେ ସମସ୍ତେ ହୋଟେଲକୁ ଫେରିଲେ। ଅଭି ସମସ୍ତଙ୍କ ଅପେକ୍ଷା ଟିକେ ବେଶୀ ଚିନ୍ତିତ ଜଣାପଡ଼ୁଥିଲା। ଆଦିତ୍ୟ କହିଲା, ଅଭି ଭାଇ, ତୁମ ଦୁଇ ଜଣଙ୍କର କ'ଣ ହେଇଛି? କେବେ ବିଭୁ ଭାଇ ତ କେବେ ତମେ ମୁହଁ ଶୁଖେଇକି ବସୁଛ। ପ୍ରକୃତରେ ଘଟଣା କ'ଣ? କିଛି ପ୍ରୋବ୍ଲେମ୍ ହେଇଛି କି? ଆମକୁ ବି କୁହ, ହୁଏତ ଆମେ କିଛି ସାହାଯ୍ୟ କରିଦେଇପାରିବୁ। ଆଦିତ୍ୟକୁ ତାଳ ଦେଇ ଚିନ୍ମୟ ବି କହିଲା, ହଁ ଅଭି ଭାଇ, ଆମେ ତୁମ ଦୁଇ ଜଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବୁ। ଅଭି ବିଭୁକୁ ଅନେଇଲା। ଦେଖିଲା ସେ ବାଲକୁନିର ଗୋଟିଏ କୋଣରେ ବସି ଆକାଶକୁ ଦେଖୁଛି। ଅଭି ବହୁତ ଭାବିଚିନ୍ତି ସବୁ କଥା ସମ୍ବିତ, ଚିନ୍ମୟ ଆଉ ବବଲୁକୁ କହିଦେଲା। ସେମାନେ ଶୁଣି କହିଲେ, ଭାଇ, ଏଇଥିପାଇଁ ତୁମେ ଏମିତି ମୁହଁ ଶୁଖାନି। ତମେ ଯାହା କହିବ ଆମେ ବିଭୁ ଭାଇ ପାଇଁ ସବୁ କରିବୁ। ସତରେ ବିଭୁ ଭାଇ ବହୁତ କଷ୍ଟ ପାଉଛନ୍ତି। ହେଲେ ଅଭି ଭାଇ, ତମେ ସେ ଝିଅ ବିଷୟରେ ବିଭୁ ଭାଇକୁ କିଛି କହୁନ କ'ଣ ପାଇଁ? ଅଭି କହିଲା, ସେ ମୋ କଥା ଶୁଣିଲେ ସିନା। ମୁଁ ତା ପାଖକୁ ଗଲେ ସେ ମୋତେ କହୁଛି ତାକୁ ଏକୁଟିଆ ଛାଡ଼ିଦେବାକୁ। ଦେଖାଯାଉ କ'ଣ ହେଉଛି। ଅଭି ଆଦିତ୍ୟ ଆଉ ଅନ୍ୟମାନଙ୍କ ସହ କଥା ହେଇ ବିଭୁ ପାଖକୁ ଗଲା ଆଉ କହିଲା, ବିଭୁ, ଚାଲ ଖାଇବାକୁ ଯିବା। ବିଭୁ କହିଲା, ନାହିଁ ସାଙ୍ଗ, ମୋତେ ଭୋକ ନାହିଁ, ତୁ ଖାଇଦେ। ଅଭି ଆଉ ବେଶୀ ବାଧ୍ୟ ନ କରି ଖାଇବା ପାଇଁ ତଳକୁ ଚାଲିଗଲା। ସେଠି ସମସ୍ତେ ଥିଲେ। ଅଭି ଆଉ ତାଙ୍କ ଟିମ୍ ଖାଇବା ନେଇ ରୁମକୁ ଆସିଗଲେ। ସାଙ୍ଗରେ ବିଭୁ ପାଇଁ ବି ଖାଇବା ଆଣିଥିଲେ। ବିଭୁ ଏସବୁ ଦେଖି କହିଲା, ଆରେ ମୋ ପାଇଁ କ'ଣ ପାଇଁ ଆଣୁଥିଲ? ମୋତେ ଭୋକ ନାହିଁ। ଆଦିତ୍ୟ କହିଲା, ଦେଖ ଭାଇ, ଆମେ ସମସ୍ତେ ଏଠିକି ଏକାଠି ଆସିଛେ, ଏକାଠି ରହୁଛେ, ସବୁ କରୁଛେ। ତମେ ନ ଖାଇଲେ ଆମକୁ କ'ଣ ଭଲ ଲାଗିବ କି? ତାପରେ ସେମାନେ ସମସ୍ତେ ବିଭୁକୁ ଖୁଆଇ ପିଆଇ ହସେଇଲେ। ବିଭୁ ବି ଆଉ ମନ ଦୁଃଖରେ ନ ରହି ସେମାନଙ୍କ ସହିତ ହସ ଖୁସି ହେଲା। ସେ ଏଇ କିଛି ମୁହୂର୍ତ୍ତ ହେବ ତା ଦୁଃଖକୁ ଭୁଲିଯାଇ ହସ ଖୁସି କରୁଥିବା ଦେଖି ଅଭି ମନେ ମନେ କହିଲା, ବିଭୁର ଏଇ ମନଖୋଲା ହସ ମୁଁ ଆଜି ବହୁତ ଦିନ ପରେ ଦେଖିଲି। ଠିକ୍ 5 ବର୍ଷ ତଳର ବିଭୁ ଏମିତି ହସୁଥିଲା। ବିଭୁ ଅଭିକୁ ହଲେଇ ଦେଇ କହିଲା, ଆରେ ପାଟି ଖୋଲା କର, ମୁଁ ଟିକେ ଖୁଆଇଦେବି। ଅଭି ଲୁହଭରା ଆଖିରେ ପାଟି ଆଁ କଲା ଆଉ ବିଭୁ ତାକୁ ଖୁଆଇଦେଲା। ବିଭୁ ଅଭି ଆଖିରେ ଲୁହ ଦେଖି ପଚାରିଲା, ଅଭି, ତୁ କାନ୍ଦୁଛୁ କାହିଁକି? ଅଭି କହିଲା, ନାହିଁ ରେ, ବୋଉ କଥା ମନେ ପଡ଼ିଗଲା ତ ସେଇଥିପାଇଁ ଲୁହ ବାହାରି ଆସିଲା। ବିଭୁ କହିଲା, ଆରେ ମାଉସୀ ନଥିଲେ କ'ଣ ହେଲା, ଆମେ ତ ଅଛୁ ନା। ନା କ'ଣ ସାଙ୍ଗମାନେ? ସମସ୍ତେ ବିଭୁ କଥାରେ ହଁ ଭରିଲେ। ଏତିକି ବେଳେ ବିଭୁର ଫୋନ୍ ବାଜି ଉଠିଲା। ଦେଖିଲା ବେଳକୁ ସାର୍ ଫୋନ୍ କରିଛନ୍ତି। ସେ ଉଠେଇ କଥା ହେଲା। ସାର୍ କହିଲେ, ଆଉ ବିଭୁ, ସବୁ ଠିକ୍ଠାକ୍ କାମ ଚାଲିଛି ତ? ବିଭୁ କହିଲା, ଆଜ୍ଞା ସାର୍, ସବୁ ଠିକ୍ଠାକ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ପ୍ରଶାନ୍ତ ବାବୁ କହିଲେ, କଥା କ'ଣ ବିଭୁ, ଆଜି ଭାରି ଖୁସି ଜଣାପଡ଼ୁଛ? ବିଭୁ କହିଲା, ନାହିଁ ସାର୍, ଏମିତି ସମସ୍ତେ ଟିକେ ଥଟ୍ଟା ମଜା ହେଉଥିଲୁ ଆଉ। ହଉ, ତମେମାନେ ଏନ୍ଜୟ କର, କହି ଫୋନ୍ କାଟିଦେଲେ ପ୍ରଶାନ୍ତ ବାବୁ। ତାପରେ ରାତି ସାରା ସମସ୍ତେ ଗପି ବହୁତ ରାତିରେ ଶୋଇଲେ।
ଉଠିଲା ବେଳକୁ ଝିଅ ଆଉ ପୁଅ ରେଡ଼ି ହେଇସାରିଲେଣି, ହେଲେ ଏମାନେ ଶୋଇଛନ୍ତି। ଗୌରବ ମାନେ ଗ୍ରୁମ୍ ଆସି ବିଭୁ ଆଉ ଅନ୍ୟମାନଙ୍କୁ ଉଠାଇଲା। ତାପରେ ସେମାନେ ଜଲ୍ଦି ଜଲ୍ଦି ରେଡ଼ି ହୋଇ ବାହାରିଗଲେ ସୁଟ୍ ପାଇଁ। ଆଜି ପ୍ରି ୱେଡ଼ିଂ ସୁଟ୍ର ଲାଷ୍ଟ ଦିନ ଥିଲା। କାଲିଠୁ ସବୁ ସୁଟ୍ ହୋଟେଲରେ ହେବ, କାରଣ ମେହେନ୍ଦି ଆଉ ହଳଦୀ ସେରିମନି ଅଛି। ଆଜିର ସୁଟ୍ ବି ଭଲରେ ଭଲରେ ହେଇଗଲା। କିନ୍ତୁ ବିଭୁ ଏପର୍ଯ୍ୟନ୍ତ ସାଧିକା ଭଳି ଦେଖାଯାଉଥିବା ଝିଅ ଶ୍ରେୟାକୁ ଦେଖିନି କି ଅଭି ଆଉ ଅନ୍ୟମାନେ ମଧ୍ୟ ତାକୁ କେହି ଜଣେଇ ନଥାନ୍ତି। ସମସ୍ତେ ମେହେନ୍ଦି ପାଇଁ ରେଡ଼ି ହେଉଥାନ୍ତି। ଆଦିତ୍ୟ ପୁଅ ଘର ବାଲାଙ୍କୁ କିଛି ଡ୍ୟାନ୍ସ ଷ୍ଟେପ୍ ଶିଖାଉଥିଲା। ଝିଅ ଘର ବାଲା ବି ଡ୍ୟାନ୍ସ ପାଇଁ ପ୍ରସ୍ତୁତି କରୁଥିଲେ। ଅଭି ଆସି କହିଲା ଯେ ପୁଅ ଘର ବାଲାଙ୍କ ପାଇଁ ବିଭୁ, ସମ୍ବିତ ଆଉ ବବଲୁ, ଆଉ ଝିଅ ଘର ବାଲାଙ୍କ ପାଇଁ ମୁଁ, ଆଦିତ୍ୟ ଆଉ ଚିନ୍ମୟ ଭିଡ଼ିଓ କରିବୁ। ଚାଲ, ସବୁ କାମରେ ଲାଗିପଡ଼। ପୁଅ ପାଖରେ ବିଭୁ ସୁଟ୍ କରୁଥିଲା ଆଉ ଝିଅ ଘର ପାଖରେ ଅଭି। ଆଦିତ୍ୟ ଶ୍ରେୟାକୁ ଦେଖି କହିଲା, ଅଭି ଭାଇ, ଦେଖ, ଆମ ଭାଉଜ ଆସିଗଲେଣି। ଅଭି କହିଲା, ଚୁପ୍ ରହ, ନେହା ଶୁଣିଦେବ। ଆଦିତ୍ୟ କହିଲା, ଭାଇ, ଯେମିତି ହେଲେ ଶ୍ରେୟାକୁ ବିଭୁ ଭାଇଙ୍କ ବିଷୟରେ ଜଣେଇ ଦେବାକୁ ହେବ। ଅଭି କହିଲା, ଆରେ ଇଏ ଯଦି ସାଧିକା ହେଇଥାନ୍ତା, ମୋତେ ନିଶ୍ଚୟ ଏ ଝିଅ ଚିହ୍ନି ପାରିଥାନ୍ତା। ହେଲେ ସେ ଏମିତି ନ ଦେଖିଲା ପରି ହେଉଛି କ'ଣ ପାଇଁ? ଅଭି ସାଧିକା ଭଳି ଦେଖାଯାଉଥିବା ଝିଅକୁ ନେଇ ତା ବିଷୟରେ ଆଦିତ୍ୟକୁ କହିଛି। ସେ ଯଦି ମୋତେ ଚିହ୍ନି ପାରିଥାନ୍ତା, ତାହେଲେ ଏମିତି ନ ଦେଖିଲା ପରି ହେଉଛି କାହିଁକି? ଆଦିତ୍ୟ କହିଲା, ହୁଏତ ଜାଣି ଜାଣି ଏମିତି ହେଉଥିବ। ଅଭି କହିଲା, ସେ ଝିଅ କ'ଣ ବିଭୁକୁ ଦେଖିନି ନା ଜାଣିନି? ସେ ତ ତାକୁ ବହୁତ ଭଲ ପାଉଥିଲା। କ'ଣ ଏତେ ଜଲ୍ଦି ଭୁଲିଗଲା ନା ଭୁଲିଯିବାର ନାଟକ କରୁଛି? ଅଭି ଆଉ ଆଦିତ୍ୟର ଏମିତି କଥାବାର୍ତ୍ତା ଭିତରେ ଶ୍ରେୟା ଆସି କହିଲା, ଓ ହ୍ୟାଲୋ, ଆମେ କେତେବେଳଠୁ ରେଡ଼ି ହେଲୁଣି ଡ୍ୟାନ୍ସ କରିବା ପାଇଁ, ହେଲେ ତମେ ଦୁଇ ଜଣ ସେତେବେଳଠାରୁ ମୋତେ ଚାହିଁ କ'ଣ ଫୁସୁଫାସ ହେଉଛ? ଅଭି ଆଶ୍ଚର୍ଯ୍ୟ ହୋଇ କହିଲା, ଆରେ ତମେ ଓଡ଼ିଆ? ଶ୍ରେୟା କହିଲା, ହଁ, ମୁଁ ଓଡ଼ିଆ। ଅଭି କହିଲା, ଭଲ ହେଲା ଆଉ। ଶ୍ରେୟା କହିଲା, କ'ଣ ଭଲ ହେଲା? ଅଭି ହାତଟି ବଢ଼େଇ ଦେଇ କହିଲା, ମୁଁ ଅଭିଷେକ। ଶ୍ରେୟା କହିଲା, ମୁଁ ତ ତମକୁ ତମ ପରିଚୟ ମାଗିନଥିଲି। ଏ ଫାଲତୁ କାମ ଛାଡ଼ିକି ଶୀଘ୍ର ଭିଡ଼ିଓ ସୁଟ୍ କର। ଅଭି ଆଉ କିଛି ନ କହି ତା କାମ କଲା। ତାପରେ ସୁଟ୍ ସାରି ରୁମ୍କୁ ଆସିଲା ବେଳକୁ ପଛରୁ ଶ୍ରେୟା ତା ନାଁ ଡାକି ଡାକି ଆସୁଥିଲା। ଅଭି କହିଲା, ଆରେ ଶ୍ରେୟା, ତମେ? ଶ୍ରେୟା କହିଲା, ହଁ, ତମ କ୍ୟାମେରା ତଳ ହଲ୍ରେ ଛାଡ଼ି ଦେଇ ଆସିଥିଲ। ନେହା କହିଲା ଦେଇ ଆସିବାକୁ ସେ କହିଲା ବୋଲି ଆସିଲି, ନହେଲେ ମୋର ଆସିବାକୁ ଜମାରୁ ଇଚ୍ଛା ନଥିଲା। ଅଭି କହିଲା, ଠିକ୍ ଅଛି, ଦିଅ। ଶ୍ରେୟା କ୍ୟାମେରା ଦେଇ ଚାଲିଗଲା। ଅଭି କହିଲା, ଆରେ ଇଏ ସାଧିକା ହେଇନଥିବ। ସାଧିକା ଆମର କେତେ ଶାନ୍ତ ଶିଷ୍ଟ, ଆଉ ଇଏ ପୁରା ଉଗ୍ରଚଣ୍ଡୀଟେ। ପଛରୁ ଶ୍ରେୟା ବୁଲିଯାଇ କହିଲା, କିଛି କହୁଛ କି ମୋତେ? ଅଭି କହିଲା, ଆରେ ନାହିଁ ନାହିଁ, କିଛି ବି କହୁନି ମୁଁ, କହି ରୁମ୍କୁ ଆସିଲା। ଦେଖିଲା ବିଭୁ ଆସିନି ଏତେବେଳ ଯାଏଁ। ସେ ବିଭୁକୁ ଫୋନ୍ ଲଗେଇଲା, କହିଲା, ଆରେ ତୁ କେଉଁଠି ଅଛୁ? ବିଭୁ କହିଲା, ଆରେ ମୁଁ ରୋଷେଇ ପାଖରେ ଅଛି, ଏକାବେଳେ ଖାଇବା ନେଇକି ଯାଉଛି, ସମସ୍ତେ ମିଶିକି ଖାଇବା। ଅଭି କହିଲା, ହଉ ଆଣେ। ବିଭୁ ଖାଇବା ଜିନିଷ ପ୍ୟାକ୍ କରି ଉପରକୁ ଆସିଲା ବେଳକୁ ତା ସାମ୍ନାରେ ଶ୍ରେୟା ଆଉ ନେହା କଥା ହେଇ ହେଇ ଆସୁଥିଲେ। ଚିନୁ ସାମ୍ନା ପଟୁ ଶ୍ରେୟା ଆସୁଛି ଦେଖି ବିଭୁକୁ ଟାଣି ବଗିଚା ଆଡ଼େ ନେଇଗଲା। ଓହୋ, ଛାଡ଼ ମୋତେ ଚିନ୍ମୟ, କୁଆଡ଼େ ନେଇ ଆସୁଛୁ ମୋତେ? ବିଭୁ ବିରକ୍ତ ପ୍ରକାଶ କରି କହିଲା। ତାପରେ ଚିନ୍ମୟ କହିଲା, ଭାଇ, ମୋର ଗୋଟେ ଫଟୋ ଉଠେଇ ଦିଅ ନା। ବିଭୁ କହିଲା, ତୋ ମୁଣ୍ଡ ଠିକ୍ ଅଛି ତ? ଦେଖୁଛୁ କେତେ ରାତି ହେଲାଣି। ଚିନୁ କହିଲା, ମୋର ଆଜି ଯାଏଁ ଗୋଟେ ବି ଫଟୋ ଉଠେଇ ଦେଇନ ତମେ। ବିଭୁ କହିଲା, ଆରେ ସମୟ ପାଇଲେ ସିନା ସମସ୍ତେ ଯାକ ଉଠେଇବା, ଆଉ ତୁ ଏଇ ରାତିଟାରେ ଜିଦି କଲେ କିଏ କେମିତି ଫଟୋ ଉଠେଇବ? ଶୁଣୁ, ଆମେ ଯେବେ ସୁବିଧା ହେବ ସେବେ ଉଠେଇବା, ହେଲା? ଚିନ୍ମୟ ଦେଖିଲା ସେପଟେ ଶ୍ରେୟା ଆଉ ନେହା ଯାଇସାରିଛନ୍ତି। କହିଲା, ହଉ ଭାଇ, ରୁମ୍କୁ ଚାଲ ଖାଇବା, ଭୋକ ଉପାସରେ ମୋ ପେଟ କାଟିଲାଣି। ବିଭୁ କହିଲା, ଅଦ୍ଭୁତ ପିଲା ତୁ, କେତେବେଳେ ଫଟୋ ଉଠାଇବା ପାଇଁ ଜିଦ୍ କରୁଛୁ ତ ଆଉ କେତେବେଳେ ଖାଇବା ପାଇଁ କହୁଛୁ। ଚିନ୍ମୟ ଆଉ କିଛି ନ ଶୁଣିକି କହିଲା, ଚାଲ ଭାଇ, ଆମେ ଯିବା। ସେମାନେ ରୁମ୍ ଯାଇ ଫ୍ରେଶ୍ ହେବା ଭିତରେ ଅଭି ଆଉ ଆଦିତ୍ୟ ଖାଇବା ବାହାର କରି ସାରିଥିଲେ। ତାପରେ ସମସ୍ତେ ମିଶି ଖାଇ ପିଇ ଟିକେ ବିଶ୍ରାମ ନେଲେ। ବିଭୁ କହିଲା, ଆରେ ଅଭି, ଦେଖି ତୁ ଆଜି କେମିତିକା ସର୍ଟ ସବୁ ନେଇଛୁ। ଅଭି କହିଲା, ଆରେ ତୁ କ'ଣ ଦେଖିବୁ? ଆଜିର ସର୍ଟ ମୁଁ ନାହିଁ, ଆଦିତ୍ୟ ନେଇଛି, ମୁଁ ଖାଲି ଭିଡ଼ିଓ ବନାଉଥିଲି। ବିଭୁ କହିଲା, ଆରେ ହଁ, ଦେ, ମୁଁ ସବୁ ଫଟୋ ଭିଡ଼ିଓ ଦେଖିବାକୁ ଚାହେଁ। ଅଭି ଯେତେ ବାହାନା କରୁଥାଏ, ତାହା ସବୁ ବିଭୁ ଆଗରେ ଫେଲ୍ ମାରୁଥାଏ, କାରଣ ସେ ଫଟୋ ଆଉ ଭିଡ଼ିଓରେ ଶ୍ରେୟା ଅଛି। ବିଭୁ ଯେ ଶ୍ରେୟାକୁ ଦେଖି ତା ସାଧିକା ଭାବିବ, ଏଥିରେ ଅଭିର ସନ୍ଦେହ ନଥାଏ। ଆଉ ବିଭୁ ଦେଖିଲେ ଏବେ ସାଙ୍ଗେ ସାଙ୍ଗେ ଶ୍ରେୟା ପାଖକୁ ଯାଇ ସବୁ ପଚାରିବ। ଶ୍ରେୟା ତ କିଛି କଥା ମାନିବାକୁ ପ୍ରସ୍ତୁତ ନୁହେଁ। ଯଦି ସେ ଶ୍ରେୟା ସତରେ ସାଧିକା ହେଇନଥିବ, ବିଭୁ ସମସ୍ତଙ୍କ ସାମ୍ନାରେ ଅପମାନିତ ହେବ। ବିଭୁ କହିଲା, ଏ ଅଭି, କ'ଣ ଭାବୁଛୁ? ସେତେବେଳଠାରୁ ମୁଁ ପଚାରୁଛି ଏ ଫଟୋଟା ଉପରୁ କାଇଁ କ୍ଲିକ୍ କରିବୁ ବୋଲି, ହେଲେ ତୋ ମନ ଯାଇ ଆଉ କେଉଁଠି। ଅଭି ଚମକି ପଡ଼ି ମନେ ମନେ କହିଲା, ଆରେ ବିଭୁ ତ କ୍ୟାମେରା ଆଣି ଫଟୋ ଦେଖିଲାଣି। ମୁଁ ଏବେ ତାକୁ କି ବାହାନା କରିବି? ବିଭୁ ଗୋଟି ଗୋଟି କରି ସବୁ ଫଟୋ ଭିଡ଼ିଓ ଦେଖୁଥାଏ। ହଠାତ୍ ନଜର ପଡ଼ିଯାଏ ତାର ଜଣକ ଉପରେ। ସେ ଅଭି ପାଖକୁ ଯାଇ ପଚାରିଲା, ଅଭି, ଏ ଅଭି, ଦେଖ ନା, ଏ ମୋ ସାଧିକା ନା? ଅଭି ନିରୁତ୍ତର ଥିଲା। କିଛି ନ କହିବା ଦେଖି ବିଭୁ ଆଉଥରେ ପ୍ରଶ୍ନ କଲା, ଏ ଅଭି, କହନା, ତୁ ଚୁପ୍ ଅଛୁ କ'ଣ ପାଇଁ? ତୋତେ ମୋ ରାଣ, ପ୍ଲିଜ୍ ତୁ କିଛି କହ। ଅଭି ତା ପାଟିରେ ହାତ ଦେଇ କହିଲା, ଏମିତି କ'ଣ ପାଇଁ କହୁଛୁ? ବିଭୁ କହିଲା, ତାହେଲେ କହ, ଏ ଝିଅ କିଏ? ଅଭି କହିଲା, ମୁଁ ତାକୁ ଚିହ୍ନିନି। ଆଉ ହଁ, ମୁଁ ଆଉ ଆଦିତ୍ୟ ତାକୁ ତା ପରିଚୟ ମାଗିଥିଲୁ, ସେ କିନ୍ତୁ ତା ପରିଚୟ ଆମକୁ ଦେଲାନି। ବିଭୁ କହିଲା, ମୋତେ ତ କାହିଁ ଏ ବିଷୟରେ କେହି ଜଣେଇନ? ଅଭି କହିଲା, ଜଣେଇଛୁ, କିନ୍ତୁ ତୁ ଜାଣିବାକୁ ଚେଷ୍ଟା କରିନୁ। ମନେ ପକା ଟିକେ, ଯେଉଁଦିନ ଆମେ ବିଚ୍ରେ ସୁଟ୍ କରୁଥିଲେ, ତୋତେ କେତେଥର ମୁଁ କହିଛି ଯେ ଥରେ ଦେଖିଦେଇକି ଯା ସେ ଝିଅକୁ, କିନ୍ତୁ ତୁ ମୋ କଥା ନ ଶୁଣି ପଳେଇଲୁ। ମୁଁ କ'ଣ କରିବି କହ? ବିଭୁ କହିଲା, ସରି ଅଭି, ମୁଁ ଅନ୍ୟମନସ୍କ ଥିଲି। ପ୍ଲିଜ୍ ଚାଲ ନା, ଏବେ ସାଧିକା ପାଖକୁ ଯିବା। ଅଭି କହିଲା, ଆରେ ପାଗଳ ହୋଇଗଲୁ ନା କ'ଣ? ଏବେ ରାତି 1:30 ବାଜିଛି। ତୁ ଯଦି ସେ ଝିଅ ପାଖକୁ ଯିବୁ, ତାହେଲେ ସେ ତୋତେ ଜେଲରେ ପୂରେଇ ଦେବ, ବୁଝିଲୁ? ବିଭୁ ଆହୁରି ଜିଦ୍ କଲା, ନାହିଁ, ତୁ ଏବେ ଚାଲେ। ମୁଁ ସାଧିକା ବିନା କେଉଁ ଅବସ୍ଥାରେ ଅଛି ମୁଁ ହିଁ ଜାଣିଛି। କାହିଁ କେଉଁ ଦିନଠୁ ମୁଁ ସାଧିକାକୁ ଦେଖିନି। ସମସ୍ତେ କହିଲେ ଯେ ସେ ଆଉ ଏ ଦୁନିଆରେ ନାହିଁ। ଏତିକି କହି କାନ୍ଦି ଉଠିଲା ବିଭୁ। ଅଭି କହିଲା, ପ୍ଲିଜ୍ ସାଙ୍ଗ, ତୁ ଏମିତି କାନ୍ଦେନି। ମୁଁ ବି ସେଇଟା ଭାବୁଛି, ଏ ଝିଅ ଯଦି ସାଧିକା, ତେବେ ସେ ବଞ୍ଚିଲା କେମିତି? ମୋତେ କଥାଟା ଟିକେ ଅଡ଼ୁଆ ଲାଗୁଛି। ବିଭୁ କହିଲା, ପ୍ଲିଜ୍ ଅଭି, ମୋତେ ତା ପାଖକୁ ନେଇ ଚାଲ। ଅଭି ବିଭୁର ଅବସ୍ଥା ଦେଖି ଚିନ୍ତାରେ ପଡ଼ିଗଲା। ଏବେ କ'ଣ ସେ ଝିଅ ପାଖକୁ ଯିବା ସମ୍ଭବ? ଆଦିତ୍ୟ କହିଲା, ଅଭି ଭାଇ, ତମେ କିଛି ଚିନ୍ତା କରନି, ମୁଁ କିଛି ବ୍ୟବସ୍ଥା କରୁଛି। ଆଦିତ୍ୟ ସାଙ୍ଗେ ସାଙ୍ଗେ ଗୌରବକୁ ଫୋନ୍ ଲଗାଇଲା। ଗୌରବ ଫୋନ୍ ଉଠେଇ କହିଲା, ଆରେ ଆଦିତ୍ୟ, କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ? ଆଦିତ୍ୟ କହିଲା, ଭାଇ, ପ୍ରଥମ କଥା ହେଉଛି ଏତେ ରାତିରେ ତମକୁ କଲ୍ କରିଥିବାରୁ ସରି। ଆଉ ଦ୍ୱିତୀୟ କଥାଟା ହେଉଛି। ଏତିକି କହି ରହିଗଲା ଆଦିତ୍ୟ। ଗୌରବ କହିଲା, ଆରେ ଚୁପ୍ ହେଇଗଲା କାହିଁକି? କ'ଣ ହେଇଛି ତ କୁହ, ନ କହିଲେ ମୁଁ ଜାଣିବି କେମିତି? ଆଦିତ୍ୟ କହିଲା, ପ୍ଲିଜ୍ ଭାଇ, ଯଦି ଖରାପ ନ ଭାବନ୍ତି ତେବେ ଆପଣ ଆମ ରୁମ୍କୁ ଆସନ୍ତୁ। ଗୌରବ ବେଡ଼ରୁ ଉଠିଯାଇ କହିଲା, ଠିକ୍ ଅଛି ଆଦିତ୍ୟ, ମୁଁ 2 ମିନିଟ୍ରେ ପହଞ୍ଚୁଛି। ଗୌରବ ଶୀଘ୍ର ଶୀଘ୍ର ପାଦ ପକାଇ ଆଦିତ୍ୟ ପାଖରେ ପହଞ୍ଚିଗଲା। ଦେଖିଲା ବିଭୁ କାନ୍ଦୁଛି। ଆରେ ବିଭୁ ଭାଇଙ୍କର କ'ଣ ହେଇଛି କି? ଅଭି ଭାଇ, ସବୁ ଠିକ୍ଠାକ୍ ଅଛି ତ? କିଛି ପ୍ରୋବ୍ଲେମ୍ ଅଛି ଯଦି ମୋତେ କୁହ, ମୁଁ କିଛି ହେଲ୍ପ କରିପାରିବି। ଅଭି କହିଲା, ଗୌରବ, ବିଭୁର ଅବସ୍ଥା ଯାହା, ଏବେ ତମକୁ ସବୁ କଥା କହିହେବ ନାହିଁ। ତମେ ଖାଲି ଏତିକି କଥା ହୁଅ, ତମ ଫ୍ୟାମିଲିରେ ଯେଉଁ ଝିଅ ଅଛି, ମାନେ ଶ୍ରେୟା ବୋଲି ଯେଉଁ ଝିଅଟା, ସେ କ'ଣ ତୁମ ପରିବାରର? ମାନେ ମୋ କହିବା ଅର୍ଥ ହେଉଛି ମୁଁ ତା ବିଷୟରେ ଜାଣିବାକୁ ଚାହୁଁଛି। ଗୌରବ କହିଲା, ମୁଁ କିଛି ବୁଝିପାରୁନି ଭାଇ, ଶ୍ରେୟା ବିଷୟରେ ଏମିତି ହଠାତ୍? ଅଭି କହିଲା, ପ୍ଲିଜ୍ ଗୌରବ, ପ୍ରଥମେ ତୁମେ ଆମକୁ କୁହ, ତାପରେ ଆମେ ତମକୁ କହିବୁ। ଗୌରବ କହିଲା, ନାହିଁ ଭାଇ, ମୁଁ ଶ୍ରେୟା ବିଷୟରେ ବିଶେଷ କିଛି ଜାଣିନି, କିନ୍ତୁ ଏତିକି କହିପାରିବି ଯେ ସେ ନେହାର ସାଙ୍ଗ। ସେ 5 ବର୍ଷ ହେବ ନେହା ବାପାଙ୍କ ଦାୟିତ୍ୱରେ ରହିଆସୁଛି, ଆଉ ନେହା ବାପା ମଧ୍ୟ ତାକୁ ଝିଅ ଭଳିଆ ଦେଖାଶୁଣା କରନ୍ତି। ତା ପ୍ରକୃତ ଘର ଠିକଣା ମୁଁ ଜାଣିନି। ନେହା ଏ ବିଷୟରେ ହୁଏତ ଅଧିକ କିଛି ଜାଣିଥିବ। ଅଭି କହିଲା, ତାହେଲେ ମୋ ସନ୍ଦେହ ଠିକ୍, ଏ ଝିଅ ହିଁ ଆମ ସାଧିକା। ଠିକ୍ ଅଛି ଗୌରବ, ଧନ୍ୟବାଦ। ଏବେ ଯାଇ ତମେ ଶୋଇପଡ଼, କାଲି ହଳଦୀ ସେରିମନି ଅଛି ନା। ଗୌରବ କହିଲା, ହେଲେ ଭାଇ, କ'ଣ ହେଇଛି? କାହିଁ କିଛି କହିଲନି ତ? ଅଭି ଆଦିତ୍ୟକୁ ଇସାରା ଦେଇ କହିଦେବାକୁ କହିଲା। ଆଦିତ୍ୟ ଗୋଟି ଗୋଟି କରି ସବୁ ଘଟଣା କହିଲା। ତାପରେ ଗୌରବ କହିଲା, ହଉ ଆଦି, କାଲି ସକାଳ ହଉ, ମୁଁ ନେହାକୁ ଏ ବିଷୟ ନିଶ୍ଚୟ ପଚାରିବି। ହେଲେ ଏବେ ମୁଁ ଶ୍ରେୟା ସହିତ ବିଭୁ ଭାଇଙ୍କର ସାକ୍ଷାତ କରେଇ ପାରିବିନି, କାରଣ ରାତି ଅନେକ ହେଲାଣି। ସେମାନଙ୍କୁ ଉଠେଇଲେ ସେମାନେ ଅଯଥା ଟେନସନ୍ ହେବେ। ଆଦିତ୍ୟ କହିଲା, ହଉ ଚାଲ, ମୁଁ ରୁମ୍ ବାହାରେ ଛାଡ଼ି ଦେଇ ଆସିବି। ଗୌରବ କହିଲା, ଆରେ ନାହିଁ ଆଦି, ମୁଁ ଚାଲିଯିବି, ତମେ ଆଗ ବିଭୁ ଭାଇକୁ ସମ୍ଭାଳ। ବିଭୁ ସାଧିକାକୁ ଟିକେ ଦେଖିବା ପାଇଁ ପାଗଳ ପ୍ରାୟ ହେଉଥାଏ। ସାରା ରାତି ସେ ଶୋଇନି କି କାହାକୁ ଶୁଆଇ ବି ଦେଇନି। ସକାଳ ହେଇସାରିଥାଏ। ବିଭୁର କେମିତି କ'ଣ ଟିକେ ଆଖି ଲାଗିଯାଇଥାଏ। ସମସ୍ତେ ବି ଶୋଇଥାନ୍ତି। ହଠାତ୍ ରୁମ୍ର କବାଟ ପାଖରେ ଠିଆ ହେଇ କିଏ କବାଟ ବାଡ଼ଉଥାଏ। ଆଦିତ୍ୟର ନିଦ ଭାଙ୍ଗିଯାଏ। ସେ ହାତ ଘଣ୍ଟାକୁ ଟାଇମ୍ ଦେଖେ ତ ପୁରା 12:30 ବାଜି ସାରିଲାଣି। ସେ କବାଟ ଖୋଲି ଦେଖିଲା ବାହାରେ ଗୌରବ ଠିଆ ହେଇଛି। ଆଦିତ୍ୟ କହିଲା, ସରି ଗୌରବ, ଟିକେ ଲେଟ୍ରେ ଶୋଇଲୁ ତ ସେଇଥିପାଇଁ ଲେଟ୍ ହେଇଗଲା। ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛୁ। ଗୌରବ କହିଲା, ଆରେ ସରି କାହିଁକି କହୁଛ? ମୁଁ ବୁଝୁଛି ସବୁ କଥା। ଛାଡ଼ ସେସବୁ କଥା, ବିଭୁ ଭାଇ ଏବେ କେମିତି ରିଆକ୍ଟ କରୁଛନ୍ତି? ନର୍ମାଲ ତ? ଆଦିତ୍ୟ କହିଲା, ହଁ, ସେ ଶୋଇଛନ୍ତି। ଅଭି ଭାଇ ଆଉ ଆମେ ସମସ୍ତେ ଅଧଘଣ୍ଟା ଭିତରେ ଯାଇ ତଳେ ପହଞ୍ଚିବୁ। ଗୌରବ ଠିକ୍ ଅଛି କହି ଚାଲିଗଲା। ଆଦିତ୍ୟ ଯାଇ ବିଭୁକୁ ଛାଡ଼ି ସମସ୍ତଙ୍କୁ ଉଠେଇଲା। ସମସ୍ତେ ଫ୍ରେଶ୍ ହେଇ ଲାଇଟ୍ କ୍ୟାମେରା ଧରି ତଳକୁ ଚାଲିଗଲେ। ଯିବା ପୂର୍ବରୁ ଅଭି ରୁମ୍କୁ ଲକ୍ କରି ଦେଇଗଲା। ସେମାନେ ତଳେ ସୁଟ୍ କରୁଥିବା ବେଳେ ହଠାତ୍ ବିଭୁର କଲ୍ ଆସେ। ଅଭି କଲ୍ ଉଠେଇ କଥା ହୁଏ ତା ସହ। ଅଭି, ତୁ କେଉଁଠି ଅଛୁ? ମୋତେ କିଏ ଲକ୍ କରି ପଳେଇଛି, ପ୍ଲିଜ୍ ଆସେ ଟିକେ ରହ ବିଭୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି କହି ଅଭି ଫୋନ୍ କାଟିଦେଲା। ଅଭି ରୁମ୍ରେ ପହଞ୍ଚି ଡୋର୍ ଖୋଲିବା ମାତ୍ରେ ହିଁ ବିଭୁ କହିଲା, ପ୍ଲିଜ୍ ଅଭି, ମୋତେ ସାଧିକା ପାଖକୁ ନେଇଯା। ଅଭି କହିଲା, ହଁ, ମୁଁ ତା ପାଖକୁ ନେଇଯିବି, କିନ୍ତୁ ମୋତେ କଥା ଦେ, ଓଲଟାପାଲଟା କାମ କରିବୁନି। ବିଭୁ କହିଲା, ପ୍ଲିଜ୍ ଅଭି, ମୁଁ କିଛି ଏବେ ଶୁଣିପାରିବିନି, ମୋତେ ପ୍ରଥମେ ନେଇ ଚାଲ। ଅଭି ବିଭୁକୁ ଧରି ତଳକୁ ନେଇଗଲା। ସେଠି ସମସ୍ତେ ହଳଦୀ ଉତ୍ସବରେ ମସଗୁଲ ଥିଲେ। ଅଭି ଶ୍ରେୟା ଆଡ଼େ ହାତ ବଢ଼େଇ କହିଲା, ଦେଖ ବିଭୁ, ସିଏ ହେଉଛି ଶ୍ରେୟା, ଯିଏକି ସାଧିକା ଭଳି ଦେଖାଯାଉଛି। ତୁ ତାକୁ ଦୂରରୁ ଥରେ ଦେଖିଦେଇ ଯା। ହଠାତ୍ ଶ୍ରେୟା ବୁଲି ପଡ଼ିଲା। ବିଭୁ ତାକୁ ଦେଖି ଭାବ ବିହ୍ୱଳ ହୋଇଗଲା। ଅଭି, ଦେଖ ନା, ମୋ ସାଧିକା ଆଜି ବି କେତେ ସୁନ୍ଦର ଦେଖାଯାଉଛି। ପ୍ଲିଜ୍ ଅଭି, ମୋତେ ତା ପାଖକୁ ଟିକେ ନେଇ ଚାଲ, ମୁଁ ତାକୁ ଟିକେ ପାଖରୁ ଦେଖିବି। ପ୍ରମିସ୍ କରୁଛି, ମୁଁ କିଛି ବି ପଚାରିବିନି ତାକୁ। ଅଭି ତା ପାଖକୁ ନେଇକି ଗଲା। ଶ୍ରେୟା ତା ଚଷମାଟି ଖୋଲି ବିଭୁକୁ ଗୋଟେ ଲୟରେ ଚାହିଁଲା। ବିଭୁ ଖୁସି ହେଇ କହିଲା, ସାଧିକା, ତୁମେ ମୋତେ ଚିହ୍ନି ପାରୁଛ ନା? ଶ୍ରେୟା ଅଭି ପାଖକୁ ଆସି କହିଲା, ଭାଇ, ଏ ପିଲା କିଏ? ସାଧିକା ମୁହଁରୁ ଏମିତି କଥା ଶୁଣି ତା ହୃଦୟକୁ ବହୁତ ଆଘାତ ଲାଗିଲା। ବିଭୁ କହିଲା, ସାଧିକା, ତମେ ମୋତେ ଚିହ୍ନି ପାରୁନ? ସତରେ ଚିହ୍ନି ପାରୁନ ନା ମଜା କରୁଛ ମୋ ସହ? ଶ୍ରେୟା କହିଲା, ଓ ହ୍ୟାଲୋ, ଆପଣ କିଏ ମୁଁ ଜାଣିନି, ଆଉ ମୁଁ ତ ଆଜି ପ୍ରଥମ ଥର ପାଇଁ ଦେଖୁଛି ତମକୁ। ଆଉ ହଁ, ସାଧିକା କିଏ? ମୋ ନାଁ ଶ୍ରେୟା, ସୋ ତମେ ମୋତେ ଶ୍ରେୟା ଡାକିଲେ ହିଁ ବେଟର୍ ହେବ। ବିଭୁ କହିଲା, ନା, ଏମିତି ହେଇପାରିବନି। ସମସ୍ତେ ବିଭୁ ପାଟି ଶୁଣି ତା ଆଡ଼କୁ ଚାହିଁଲେ। ଅଭି କହିଲା, ଦେଖ ବିଭୁ, ଏଠି ଅଯଥା ସିନ୍ କ୍ରିଏଟ୍ କରନି, ମୋ ସହ ରୁମ୍କୁ ଚାଲ। ବିଭୁ କହିଲା, ନାହିଁ ଅଭି, ମୋତେ ବୁଝିବାକୁ ଚେଷ୍ଟା କର, ଏଇଟା ମୋ ସାରା ଲାଇଫ୍ ଟାଇମ୍ କଥା। ତାପରେ ସାଧିକା ବିଭୁ ବହୁତ ସମୟ ଧରି ଯୁକ୍ତିତର୍କ ହେଲେ। ଆରେ ଭାଇ, ମୁଁ ତମକୁ ଚିହ୍ନିନି କି ଜାଣିନି, ତମେ କ'ଣ ପାଇଁ ମୋ ପଛରେ ପଡ଼ିଛ? ପ୍ଲିଜ୍ ସାଧିକା, ପଛ କଥା ମନେ ପକାଇବାକୁ ଚେଷ୍ଟା କର। ଆରେ ପ୍ଲିଜ୍ ମୋତେ ଛାଡ଼ିଦିଅ, ମୁଁ ଏ ବିଷୟରେ କିଛି ବି ଆଉ କଥା ହେବାକୁ ଚାହୁଁନି। ନାହିଁ ସାଧିକା, ତମେ ମୋତେ ଏମିତି ଏକୁଟିଆ କରି କୁଆଡ଼େ ବି ଯାଇପାରିବନି। ମୁଁ ତମକୁ ଯିବା ପାଇଁ ହିଁ ଦେବିନି। ତମେ ଜାଣିଛ, ମୁଁ ତମ ପାଇଁ 5 ବର୍ଷ ହେଲା ଛଟପଟ ହେଉଛି। ସମସ୍ତେ କହିଲେ ଯେ ତମେ ଆଉ ଏ ଦୁନିଆରେ ନାହଁ ବୋଲି, ହେଲେ ମୁଁ ଏ କଥାକୁ କେବେ ମାନିନି। ଆଉ ଯଦି ମୋ କଥାରେ ତମକୁ ବିଶ୍ୱାସ ହେଉନି, ତେବେ ପଚାର ଏଇ ଅଭିକୁ, ପଚାର ତାକୁ ମୋ ମନରେ ତମ ପ୍ରତି ଥିବା ଭଲ ପାଇବା, ପଚାର ତମେ ସମୁଦ୍ରରେ ଭାସିଯିବା ସେଇ ହୃଦୟ ବିଦାରକ ଦୃଶ୍ୟ ଦେଖିବା ପରେ ମୋର କେଉଁ ଅବସ୍ଥା ହେଇଥିଲା, ସେ ହିଁ ଏକମାତ୍ର ସାକ୍ଷୀ। ଶୁଣ, ମୁଁ କହିଲି ନା ମୁଁ ଜାଣିନି ତମକୁ, ଆଉ ଅଭି ଭାଇକୁ ବି ଜାଣିନଥିଲି, ଏଠିକି ଆସିବା ପରେ ଜାଣିଲି। ତା ଛଡ଼ା ତମେ ଏମିତି ହଠାତ୍ ଆସି ମୋତେ ଏତେ କଥା କହିଯିବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ତ କହୁଛି ଯେ ମୁଁ ଜାଣିନି ତମକୁ, ତାପରେ ବି ତମେ ଏଠି ଏତେ ଲୋକଙ୍କ ସାମ୍ନାରେ ମୋତେ ଖରାପ ବ୍ୟବହାର କରୁଛ। ପ୍ଲିଜ୍ ମୋତେ ଯିବାକୁ ଦିଅ। ଠିକ୍ ଅଛି ସାଧିକା, ବାସ୍ ଥରଟିଏ ମାତ୍ର ତମେ ମୋ ଆଖିରେ ଆଖି ମିଶାଇ କହିଦିଅ ଯେ ମୁଁ ତମକୁ ଚିହ୍ନିନି ବୋଲି। ସାଧିକା ତଳକୁ ମୁହଁ କରି କହିଲା, ହଁ, ମୁଁ ଚିହ୍ନିନି ତମକୁ। ତଳକୁ ନୁହେଁ ସାଧିକା, ମୋ ଆଖିରେ ଆଖି ମିଶାଇକି କୁହ, ତାପରେ ମୁଁ ତୁମକୁ ଯିବାକୁ ଦେବି। ଓହୋ, ବହୁତ ହେଇଗଲା ବୈଭବ। ଶ୍ରେୟାର ଏମିତି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ ତାକୁ। ଶ୍ରେୟା ପାଟିରେ ବୈଭବ ନାଁ ଶୁଣି ବିଭୁ, ଅଭି ସହ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ନେହା ଆସି କହିଲା, ଦେଖ ଶ୍ରେୟା, ତୁ ନାଟକ କରୁଥିଲୁ ବୋଲି ମୋତେ ଆଗରୁ ଜଣାଅଛି, ବୁଝିଲୁ? ମୁଁ ତୋ ସାଙ୍ଗ, ଥରେ ତ ହେଲେ ମୋତେ ଜଣେଇ ପାରିଥାନ୍ତୁ ନା? ଆମେ ସବୁବେଳେ ପାଖାପାଖି ଥିଲେ, ଅଥଚ ମୋତେ ତୁ ପର ଭାବିଲୁ। କେମିତି ଏମିତି କରିପାରିଲୁ ଶ୍ରେୟା? ଶ୍ରେୟା କହିଲା, ମୁଁ ନାଟକ କରୁନି ନେହା, ମୋ କଥାକୁ ବିଶ୍ୱାସ କର। ମୁଁ ସେମିତି ତାଙ୍କ ନାଁ ଜାଣିଥିଲି ବୋଲି କହିଦେଲି। ଅଭି କହିଲା, କେମିତି ଜାଣିଲ ତାଙ୍କ ନାଁ? ମୁଁ ତ ତା ନାଁ କେବଳ ବିଭୁ କହିଥିଲି, ବୈଭବ ନୁହେଁ। ଶ୍ରେୟା କହିଲା, ପ୍ଲିଜ୍ ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ ସମସ୍ତେ, ମୋ ମୁଣ୍ଡ କ'ଣ ହେଇଯାଉଛି। ନେହା କହିଲା, ହଁ, ତତେ ଆମେ ଏକୁଟିଆ କିଛି ସମୟ ପାଇଁ ଛାଡ଼ିଦେବୁ, କିନ୍ତୁ ତୁ ତା ଭିତରେ ନିଜକୁ ପ୍ରସ୍ତୁତ ରଖ ଡକ୍ଟରଙ୍କ ପାଖକୁ ଯିବାକୁ। ଶ୍ରେୟା କହିଲା, ଡାକ୍ତରଙ୍କ ପାଖକୁ ମୁଁ କାହିଁକି ଯିବି? ନେହା କହିଲା, ଆରେ ତୁ କହୁଛୁ ନା ତୁ ନାଟକ କରୁନୁ ବୋଲି, ଆମେ ଡକ୍ଟରଙ୍କ ପାଖକୁ ଯାଇ ଚେକ୍ କଲେ ଆପେ ଜଣାପଡ଼ିଯିବ ତୁ ନାଟକ କରୁଛୁ ନା ସତ କହୁଛୁ। ଶ୍ରେୟା ଆଉ ନେହା କଥା ନ ଶୁଣି ଚାଲିଗଲା ତା ରୁମ୍କୁ। ସେଠି ଉପସ୍ଥିତ ଥିବା ଲୋକମାନେ ବି କଥା ହେଉଥିଲେ ବାହାଘର ଭଳି ଭଲ ଦିନରେ ବି ଅଶାନ୍ତି ହେଉଛି ବୋଲି। ନେହା ସମସ୍ତଙ୍କୁ ବୁଝେଇ ସୁଝେଇ କିଛି ସମୟ ପାଇଁ ଚୁପ୍ କରେଇ ଦିଏ। ଆଦିତ୍ୟ, ଅଭି, ନେହା ଆଉ ଗୌରବ ନେହା ରୁମ୍କୁ ଚାଲିଗଲେ। ସମ୍ବିତ ଆଉ ବବଲୁ କ୍ୟାମେରା ସବୁ ବ୍ୟାଗରେ ରଖିଥିଲେ। ଚିନ୍ମୟ ବିଭୁକୁ ନେଇ ତାଙ୍କ ରୁମ୍କୁ ଯାଇ ବୁଝାଉଥାଏ। ସେପଟେ ନେହାକୁ ଅଭି ପଚାରୁଛି, ନେହା, ତମେ ତ ସତ କୁହ, ସାଧିକା ସହ କ'ଣ ହେଇଛି? ନେହା କହିଲା, ଅଭି ଭାଇ, ମୋ ବାପା ମା, ଭାଇ ଆଉ ମୁଁ ଆମେ ମିଶିକି ଜୁହୁ ବିଚ୍ ବୁଲିବାକୁ ଯାଇଥିଲୁ। ସେଠି ଦେଖିଲୁ ଶ୍ରେୟା ବେହୋସ ହୋଇ କୂଳରେ ପଡ଼ିଥିଲା, ଆଉ ମୋ ଭାଇ ତାକୁ ଆଣି ଗାଡ଼ିରେ ବସେଇ ହସ୍ପିଟାଲରେ ଆଡ଼ମିଟ୍ କଲା।
ଡକ୍ଟର ତ ତାକୁ ଆଇସିୟୁରେ କିଛି ଦିନ ରଖି ଭଲ କରିଦେଇଥିଲେ। ହେଲେ ସେ ଭଲ ହେଲା ପରେ ଆମେ ଚିନ୍ତାରେ ପଡ଼ିଯାଇଥିଲୁ ଯେ ସେ ଯିବ କୁଆଡ଼େ? ପ୍ରଥମେ ତ ସେ ନିଜ ନାଁ ହିଁ ମନେ ପକାଇ ପାରୁନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୋ ବାପା ତାକୁ ଆମ ଘରେ ରହିବାକୁ ସୁଯୋଗ ଦେଲେ, ସେ ମୋ ସହ ମୋ ରୁମ୍ରେ ରହିଲା। ବେଳେବେଳେ ମୋତେ କହେ ସେ ସାଧିକା ନାଁଟା ମୋତେ ଭଲ ଲାଗୁଛି ବୋଲି। ଏମିତି ବି ହେଇଛି ବେଳେବେଳେ ଆମେ ତାକୁ ଶ୍ରେୟା ନାଁରେ ଯେତେ ଡାକିଲେ ସେ ଶୁଣିବନି, କିନ୍ତୁ ମୁଁ ଯଦି ତାକୁ ମଜାକରେ କେଉଁଦିନ ସାଧିକା ଡାକିଦେବି, ସେ ସାଙ୍ଗେ ସାଙ୍ଗେ ମୋ କଥା ଶୁଣେ। ମୁଁ ବି ଜାଣିନଥିଲି ତା ନାଁ ସାଧିକା ବୋଲି। ଆଜି ଯେତେବେଳେ ଗୌରବ ମୋତେ ସବୁ କଥା କହିଲେ ଆଉ ମୁଁ ଜାଣିବାକୁ ପାଇଲି ଯେ ଶ୍ରେୟା ନାଁ ସାଧିକା ବୋଲି, ମୁଁ ପୁରା ନିଶ୍ଚିତ ହେଇଗଲି ଯେ ଶ୍ରେୟା ନାଟକ କରୁଛି ଆଉ ସେ ଆଗକୁ ତା ପ୍ରକୃତ ପରିଚୟ ଲୁଚେଇଛି। ଅଭି କହିଲା, କିନ୍ତୁ କାହିଁକି ସେ ନାଟକ କଲା? ସେ ତ ସେମିତି ଝିଅ ନୁହେଁ। ୟା ପଛରେ ନିଶ୍ଚୟ କିଛି କାରଣ ଅଛି। ସେଇଟା ଆମକୁ ସାଧିକାଠୁ ଜାଣିବାକୁ ହେବ। ଏମିତି କଥାବାର୍ତ୍ତା ଭିତରେ ଶ୍ରେୟା ପଶି ଆସିଲା ନେହା ରୁମ୍ ଭିତରକୁ। ଶ୍ରେୟା ହାତରେ ସୁଟକେସ୍ ଦେଖି ନେହା କହିଲା, ଆରେ ଶ୍ରେୟା, ତୁ କୁଆଡ଼େ ଯାଉଛୁ? କ'ଣ ହେଲା ତୋର? ଶ୍ରେୟା କହିଲା, ଶୁଣ ନେହା, ମୁଁ ଚାଲି ଯାଉଛି ମୋ ହଷ୍ଟେଲକୁ, ଆଉ ମୋତେ କ୍ଷମା କରିଦେବୁ, ମୁଁ ତୋ ବାହାଘରରେ ଯୋଗ ଦେଇପାରୁନି। ନେହା କହିଲା, ହେଲେ କାହିଁକି? କ'ଣ ହେଇଛି ତ କହ। ଶ୍ରେୟା କହିଲା, ନେହା, ଏତେ ସବୁ ହେଲା ପରେ ତୁ ମୋତେ ଆହୁରି ପଚାରୁଛୁ କ'ଣ ହେଲା ବୋଲି? ତୁ ପା ନିଜେ ମୋତେ ଅବିଶ୍ୱାସ କରୁଛୁ। ନେହା କହିଲା, ଦେଖ ଶ୍ରେୟା, ତୋତେ ଅବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନି। ଆଉ ମୁଁ ଜାଣିଛି ତୁ ଆମଠୁ ତୋ ପରିଚୟ ଲୁଚଉଛୁ। ଆରେ ସେଇଟା ମୋ ବ୍ୟକ୍ତିଗତ ସମସ୍ୟା ନା, ତୁ କ'ଣ ପାଇଁ ମୋତେ ସମସ୍ତଙ୍କ ସାମ୍ନାରେ ଅପମାନିତ କଲା ଭଳି କଥା କହିଲୁ? ମୁଁ ତ ତୋତେ ଆଜି ନହେଲେ ବି କାଲି ସତ କଥା ନିଶ୍ଚୟ କହିଥାନ୍ତି। ମୋର ଭୁଲ ହେଇଯାଇଛି ଶ୍ରେୟା, ଏବେ ତ ତୁ ଆମକୁ ଛାଡ଼ି ଯାଆନି। ଅଭି କହିଲା, ସାଧିକା ପ୍ଲିଜ୍ ତମେ କୁଆଡ଼େ ବି ଯାଅନି। ମୁଁ ନିଜେ ବିଭୁ ସହିତ ତମର ବାହାଘର କରେଇଦେବି, ତା ପୁଣି ଏଇଠି। ଅଭି ମୁହଁରୁ ବିଭୁର ନାଁ ଶୁଣି କାନ୍ଦିବାକୁ ଲାଗିଲା। ନେହା କହିଲା, ଶ୍ରେୟା, ତୁ କାନ୍ଦୁଛୁ କାହିଁକି? ଶ୍ରେୟା ନେହାର କଥାକୁ ନ ଶୁଣି ସିଧା ଅଭି ପାଖକୁ ଯାଇ କହିଲା, ପ୍ଲିଜ୍ ଅଭି, ଟିକେ ବୈଭବଙ୍କୁ ଡାକ, ମୁଁ ତାଙ୍କୁ ଟିକେ ଦେଖିବି ଆଉ ଭଲରେ କଥା ହେବି। ଅଭି କହିଲା, ଟିକେ ରୁହ, ମୁଁ ତାକୁ ଡାକୁଛି। ସେ ବିଭୁକୁ କଲ୍ କରି ଡାକିଲା। ବିଭୁ ବି ସାଙ୍ଗେ ସାଙ୍ଗେ ନେହା ରୁମ୍କୁ ଆସିଲା। ବିଭୁକୁ ଦେଖି ସାଧିକା ଜୋରସେ ଜାବୁଡ଼ି ଧରି ଜୋରରେ କାନ୍ଦିବାକୁ ଲାଗିଲା। ବିଭୁ କହିଲା, ଆରେ ତମେ କାନ୍ଦୁଛ କାହିଁକି? ମୁଁ ଜାଣିଥିଲି ତମେ ହିଁ ମୋ ସାଧିକା। ସାଧିକା କହିଲା, I am sorry Bibhu, ମୁଁ ତମକୁ ସମସ୍ତଙ୍କ ସାମ୍ନାରେ ବହୁତ ଖରାପ ବ୍ୟବହାର କରିଛି। ବିଭୁ କହିଲା, ଆରେ ସେମିତି କାହିଁକି ଭାବୁଛ? ମୁଁ କ'ଣ ତମ କଥାକୁ କେବେ ଧରିଛି? ସାଧିକା ଆହୁରି ଜୋର ଜୋରସେ କାନ୍ଦିଲା। ମୁଁ କେଡ଼େ ହତଭାଗିନୀଟା, ଏଇଭଳି ପିଲାକୁ ମିଛ କହିଲି। ଅଭି କହିଲା, ପ୍ଲିଜ୍ ସାଧିକା, ତମେ ଆମକୁ ସବୁ କଥା କୁହ, ଆମେ କିଛି ସାହାଯ୍ୟ କରିବୁ। ବିଭୁ ତାକୁ ବେଡ଼୍ ଉପରେ ବସେଇ ପାଣି ଗ୍ଲାସଟେ ଦେଇ କହିଲା, ପିଇଦିଅ। ସାଧିକା ପାଣି ପିଇସାରି କହିବା ଆରମ୍ଭ କଲା, ମୋର ଆଉ ବିଭୁ ସମ୍ପର୍କ ବିଷୟରେ ଆମ ଘରେ କେମିତି କ'ଣ ଜାଣିଦେଇଥିଲେ। ପ୍ରଥମେ ମୋ ମା ଜାଣିଦେଲା। ସେ ବାପା ଆଉ ଭାଇଙ୍କୁ ଏ ବିଷୟରେ କହିନଥିଲା। ଧୀରେ ଧୀରେ ସେମାନେ ମଧ୍ୟ ବାହାର ଲୋକଙ୍କଠାରୁ ଆମ ବିଷୟରେ ଜାଣିଦେଲେ। ତାପରେ ବାପା ମୋତେ ବୁଝାଇଲେ, କିନ୍ତୁ ମୁଁ ବାପାଙ୍କ କଥା ନ ମାନିବାରୁ ତାଙ୍କର ଦେହ ଖରାପ ହେଲା, ଯାହା ପାଇଁ ମୁଁ ତମକୁ ବହୁତ ଦିନ ଧରି ଦେଖା କରିପାରିନଥିଲି। ତାପରେ କଲେଜରେ ଯେଉଁ ଟୋକା ମୋ ପଛରେ ପଡ଼ିଥିଲା। ଅଭି କହିଲା, କିଏ, ମଣ୍ଟୁ କି? ସାଧିକା କହିଲା, ହଁ ହଁ, ସେଇ। ସିଏ ମୋତେ ବାଟଘାଟ ଯେଉଁଠି ଦେଖିବ ମୋ ରାସ୍ତା ଛେକିକି ମୋତେ ସବୁବେଳେ କୁହେ ଯେ ବୈଭବକୁ ଭୁଲିଯିବା ପାଇଁ, କିନ୍ତୁ ମୁଁ ତା କଥା ଶୁଣେନି। ଥରେ ସେ ମୋ ହାତ ଧରି କହିଲା, ଦେଖ ସାଧିକା, ମୁଁ ତମକୁ ବହୁତ ଭଲ ପାଏ, ତମେ ସେ ବୈଭବକୁ ଭୁଲିଯାଅ, ସେଇଟା ନିହାତି ଗୋଟେ ବାଜେ ପିଲାଟା। ଆହୁରି କେତେ କ'ଣ ବୈଭବ ନାଁରେ କହିବାରୁ ମୁଁ ତା କଥାକୁ ସହି ନପାରି ଗୋଟେ ଶକ୍ତ ଚାପୁଡ଼ା ମାରି ପକାଇଥିଲି। ମଝିରେ ବିଭୁ କହିଲା, ହେଲେ ଏତେ ସବୁ କଥା ମୋତେ କହିନଥିଲ କାହିଁକି? ମୋତେ କ'ଣ ଏତେ ପର ଭାବୁଥିଲ? ଅଭି କହିଲା, ହଁ ସାଧିକା, ଆମକୁ ତ କହିପାରିଥାନ୍ତ। ମୁଁ ଜାଣିଛି ସେ ମଣ୍ଟୁ କେତେ ବାଜେ ପିଲା, ତମେ ତା ପାଇଁ ଏତେ ହଇରାଣ ହେଇଥିଲ, ହେଲେ ଆମକୁ ଟିକେ ହେଲେ ଜଣେଇଲନି। ସାଧିକା କହିଲା, ନାଇଁ ଅଭି, ମୁଁ ତମ ଦୁଇ ଜଣଙ୍କୁ ଅଯଥାରେ ଏସବୁ ଟେନସନରେ ପଶେଇବାକୁ ଚାହୁଁନଥିଲି। ପୁଣି ଏପଟେ ବାପାଙ୍କ ଦେହ ବାରମ୍ବାର ଖରାପ ହେବାରୁ ମୁଁ ସେ କଥାକୁ ସେତେ ଗୁରୁତ୍ୱ ଦେଲିନି। ବିଭୁ କହିଲା, ଠିକ୍ ଅଛି ସାଧିକା, ସେ କଥା ଛାଡ଼, ତାପରେ କ'ଣ ହେଲା ଆମକୁ କୁହ। ସାଧିକା ମଣ୍ଟୁ କଥା କହିବା ପରେ ଅଭି ଆଉ ବିଭୁ ଆଗକୁ କ'ଣ ହେଲା ସାଧିକା ସହ ଯାହା ଜାଣିବାକୁ ଚାହିଁଛନ୍ତି। ତାପରେ ସାଧିକା କହିଲା, ସେ ମଣ୍ଟୁକୁ ମୁଁ ସେଦିନ ଏତେ ଲୋକଙ୍କ ଆଗରେ ଚାପୁଡ଼ା ମାରିଥିଲି ବୋଲି ସେ ମୋ ଉପରେ ସେ ଦିନଠୁ ରାଗ ରଖିଥିଲା ଆଉ ସୁଯୋଗ ଖୋଜୁଥିଲା ସେ କେମିତି ତା ରାଗର ପ୍ରତିଶୋଧ ନେବ। ଆଉ ଏଇଥିପାଇଁ ସେ ସବୁବେଳେ ମୋ ଉପରେ ନଜର ରଖୁଥିଲା। ମୁଁ କୁଆଡ଼େ ଗଲି ଆସିଲି ସବୁବେଳେ ମୋ ଉପରେ ନଜର ରଖିଥିଲା ତାର।
ହେଲେ ଯେଉଁଦିନ ବୈଭବଙ୍କୁ ମୁଁ ମୋ ମନର କଥା କହିଥିଲି, ସେଦିନ ବି ମୋ ପଛେ ପଛେ ସେ ଆସିଥିଲା ବୋଲି ମୁଁ ଜାଣିନଥିଲି। ମୁଁ ବୈଭବଙ୍କୁ ମୋ ମନ କଥା କହିସାରିବା ପରେ ମୁଁ ଖୁସିରେ ଅଧୀର ହୋଇଯାଇଥିଲି। ହେଲେ ସେ ଟିକେ ଖୁସି ମୋ ସୁନ୍ଦର ଜୀବନକୁ ଏମିତି ଛାରଖାର କରିଦେବ ବୋଲି ମୁଁ କେବେ ହେଲେ ଆଶା କରିନଥିଲି। ମୁଁ ଜାଣିନଥିଲି ମଣ୍ଟୁ ମୋ ପଛରେ ଥିଲା। ମୁଁ ଖୁସିରେ ସମୁଦ୍ର ପାଣିରେ ଖେଳିବାକୁ ଲାଗିଲି ସତ, ହେଲେ ମୁଁ ଆପେ ଆପେ ସମୁଦ୍ର ଭିତରକୁ ଯାଇନି। ମୋତେ ମଣ୍ଟୁ ହିଁ ସମୁଦ୍ର ଭିତରକୁ ସେଦିନ ଠେଲି ଦେଇଥିଲା। ବିଭୁ କହିଲା, ଭଗବାନ, ତମେ ଏଇ କ'ଣ କହୁଛ ସାଧିକା? ସାଧିକା କହିଲା, ହଁ ବୈଭବ, ମୁଁ ସତ କହୁଛି। ମୁଁ ଯେତେବେଳେ ତମ ମୁହଁକୁ ପାଣି ପକାଉଥିଲି, ତମେ ଅନ୍ୟମନସ୍କ ହେଇ ତୁମ ମୁହଁ ପୋଛିବା ବେଳେ ସେ ମୋତେ ପାଣି ଭିତରକୁ ଠେଲି ଦେଇଥିଲା ଆଉ କ୍ଷଣିକରେ କୁଆଡ଼େ ଉଭାନ ହେଇଗଲା। ଅଭି କହିଲା, ହେଲେ ତମେ ପାଣିରୁ କୂଳକୁ ଆସିଲ କେମିତି? ସାଧିକା କହିଲା, ସମୁଦ୍ର ଢେଉ ଏତେ ଉଚ୍ଚ ଆଉ ଅଶାନ୍ତ ଥିଲା ଯେ ମୁଁ ତା ଭିତରେ ମିଳେଇ ଯାଉଥିଲି। ତଥାପି ହାର ମାନିନଥିଲି। ମୋ ଭାଗ୍ୟ ଟାଣ ଥିଲା ବୋଧହୁଏ। ମୁଁ ହଠାତ୍ ଆଖି ଖୋଲିଲା ବେଳକୁ ଦେଖେ ତ ଏଇ ନେହା ଘରେ ନିଜକୁ ପାଇଲି। ନେହାର ବାପା ଆଉ ମା ମୋତେ ଏତେ ସ୍ନେହ ଆଦର କରିଛନ୍ତି, ତାଙ୍କ ପ୍ରଶଂସା ଯେତେ କଲେ ମଧ୍ୟ କମ୍ ହେବ। ସତରେ ନେହା ଆଉ ତା ପରିବାର ମୋ ପାଇଁ ଦେବତା। ଆଉ ନେହା, ତୁ କେବେ ମୋତେ ପର କରିଦେବୁନି ରେ। ଅଭି କହିଲା, ହେଲେ ତମେ ଆମଠୁ ତୁମ ପରିଚୟ କ'ଣ ପାଇଁ ଲୁଚଉଥିଲ? ସାଧିକା କହିଲା, କାଳେ କିଛି ଅସୁବିଧା ହେବ ସେଇଥିପାଇଁ। ପ୍ଲିଜ୍ ବୈଭବ, ମୋତେ କ୍ଷମା କରିଦିଅ। ମୁଁ ତମକୁ ସତ କଥା ଲୁଚେଇ ବହୁତ ବଡ଼ ଭୁଲ କରିଛି। ଅଭି, ତୁମକୁ ବି ମୁଁ ସରି କହୁଛି। ବୈଭବ କହିଲା, ଆରେ ତମେ ଏମିତି କୁହନି। ତମେ ଏମିତି ସରି କହିଲେ ଜମା ଭଲ ଲାଗୁନି। ଆଚ୍ଛା, ଏବେ ସେ ମଣ୍ଟୁ କେଉଁଠି ଅଛି ଜାଣିଛ? ସାଧିକା କହିଲା, ନା, ମୁଁ ଜାଣିନି। ହେଲେ ସେ ଯଦି ମୁଁ ଏଠି ଅଛି ବୋଲି ଜାଣିବ, ତାହେଲେ ଚାଲି ଆସିବ ମୋତେ ହଇରାଣ କରିବା ପାଇଁ। ବୈଭବ କହିଲା, ହଉ, ମଣ୍ଟୁ କଥା ଛାଡ଼, ତମେ ତମ ଘର ବିଷୟରେ କିଛି ଜାଣିଛ କି ନାହିଁ? ସାଧିକା କାନ୍ଦି ପକେଇଲା। କାନ୍ଦି କାନ୍ଦି କହିଲା, ବୈଭବ, ମୋର ସମସ୍ତଙ୍କ କଥା ବହୁତ ମନେ ପଡ଼ୁଛି। ହେଲେ ମୁଁ ଚାହିଁକି ବି କିଛି କରିପାରୁନି। ବାପା, ବୋଉ, ଭାଇ, ରୂପସୀ କେମିତି ଥିବେ ମୁଁ ଜମା ବି ଜାଣିପାରୁନି। ବିଭୁ ସାଧିକାର ଲୁହ ପୋଛି କହିଲା, ନାହିଁ, ତମେ ଜମା ଚିନ୍ତା କରନି, ଆମେ ସେମାନଙ୍କୁ ଯାଇ ବୁଝେଇବା। ନେହା କହିଲା, ଏତେ ଦିନ ପରେ ଦୁହେଁ ଏକାଠି ହେଇଛନ୍ତି, ଆମେ ସମସ୍ତେ ଏଠି ରହିବାଟା ଠିକ୍ ହେବନି। ଚାଲ ଆମେ ତଳକୁ ଯିବା, ସେମାନେ କଥାବାର୍ତ୍ତା ହେଇ ଆସିବେ। ସମସ୍ତେ ରୁମ୍ରୁ ଚାଲିଗଲା ପରେ ସାଧିକା ବିଭୁର ଛାତି ଉପରେ ମୁଣ୍ଡ ରଖି କହିଲା, ଜାଣିଛ, ମୁଁ କେତେ ଖୁସି ଥିଲି ଏଇଠି ତମକୁ ଦେଖିଲା ପରେ। ବିଭୁ କହିଲା, ତାହେଲେ ମୋତେ ଦେଖା ଦେଉନଥିଲ କ'ଣ ପାଇଁ? ସାଧିକା ବିଭୁ ପାଖରୁ ଦୂରେଇ ଯାଇ କହିଲା, ମୋ ଇଚ୍ଛା, ମୁଁ କାହିଁ ତମକୁ ଦେଖାଦେବି? ଏତେ ଦିନ ଯାଏଁ କ'ଣ ମୋ କଥା ମନେ ପଡ଼ୁନଥିଲା କି? ବିଭୁ କହିଲା, ବହୁତ ମନେ ପଡ଼ୁଥିଲା ସାଧିକା, ତମ ବିନା ମୁଁ ଗୋଟେ ଦିନ ବି ଶାନ୍ତିରେ କାଟି ପାରୁନଥିଲି। ସାଧିକା କହିଲା, ତାହେଲେ ଆମେ ଏବେ ଏଇ ମୁହୂର୍ତ୍ତରେ ବାହା ହେଇଯିବା। ବିଭୁ କହିଲା, ନାହିଁ ସାଧିକା, ପ୍ରଥମେ ଆମେ ତମ ଘର ଲୋକଙ୍କୁ ବୁଝାଇ ସୁଝାଇ ଆମ ବାହାଘର ପାଇଁ ରାଜି କରେଇବା, ତାପରେ ରୀତିନୀତି ଅନୁଯାୟୀ ବାହାଘର ହେବା। ସାଧିକା କହିଲା, ଏଇଟା ସମ୍ଭବ ନୁହେଁ। ତମେ ମୋତେ ଚାହୁଁଛ ଯଦି ଆମେ ଏଇ ମୁମ୍ବାଇରେ ହିଁ ବାହା ହେଇଯିବା, ନହେଲେ ମୋ ବାପା ବୋଉ କେବେ ହେଲେ ଆମକୁ ଗ୍ରହଣ କରିବେନି। ବିଭୁ କହିଲା, ହଁ, ଠିକ୍ କଥା ଯେ, ହେଲେ ମୁଁ ତ ଆଗ ମୋ ଘର ଲୋକଙ୍କୁ ଜଣେଇ ଦିଏ। ସାଧିକା କହିଲା, ନାଇଁ ବୈଭବ, ଏମିତି ଜମା ବି କରନି, ମୋ କଥା ମାନ। ଚାଲ ଆମେ ଅଙ୍କଲଙ୍କ ସହିତ କଥା ହେଇଯିବା, କିନ୍ତୁ ଆମ ଘର ଲୋକ କି ତମ ଘର ଲୋକ ଜାଣିଲେ କଥାଟା ବେଶୀ ଖରାପ ହେବ। ବିଭୁ ସାଧିକା କଥାରେ ରାଜି ହେଇ ତଳକୁ ଗଲା। ନେହା, ଗୌରବ ଆଉ ତାଙ୍କ ବାପା ମାଙ୍କ ସହିତ ସେମାନଙ୍କ ବାହାଘର ବିଷୟରେ କଥା ହେଲେ। ତାପରେ ନେହାର ବାପା କହିଲେ, ଆମେ ସମସ୍ତେ ରାଜି। କାଲି ଏକାଦିନେ ନେହାର ବାହାଘର ସହିତ ତମମାନଙ୍କର ମଧ୍ୟ ବାହାଘର ହେବ, କାରଣ ଶୁଭସ୍ୟ ଶୀଘ୍ରମ୍। ସମସ୍ତେ ସାଧିକା ଆଉ ବୈଭବର ବାହାଘରର ପ୍ରସ୍ତୁତି ଆରମ୍ଭ କରିଦେଲେ। ତା ପରଦିନ ନେହା ଆଉ ଗୌରବ, ସାଧିକା ଆଉ ବୈଭବର ବାହାଘର ହେଲା। ନେହା ବୋହୂ ବେଶରେ ଯେତିକି ସୁନ୍ଦର ଦେଖାଯାଉଥିଲା, ତାଠାରୁ ତିନିଗୁଣା ସୁନ୍ଦର ସାଧିକା ବୋହୂ ବେଶରେ ଦେଖାଯାଉଥିଲା। ଦୁହିଁଙ୍କର ବାହାଘର ଭଲରେ ଭଲରେ ହେଲା। ରିସେପସନ୍ ବି ଭଲରେ ଭଲରେ ସରିଲା। ଦୁହେଁ ନିଜ ନିଜ ବିବାହ ପରେ ଖୁସି ଥିଲେ। ଅଭି ବିଭୁର ଘର ଲୋକଙ୍କୁ ସବୁ କଥା କହିସାରିବା ପରେ ସେମାନେ ବହୁତ ଖୁସି ହେଲେ। କହିଲେ, ଯଥାଶୀଘ୍ର ଆମ ବୋହୂକୁ ଧରି ଓଡ଼ିଶା ଆସ। ପ୍ରଶାନ୍ତ ବାବୁ ମଧ୍ୟ ଏ ଖବର ଶୁଣି ବହୁତ ଖୁସି ହେଲେ। କହିଲେ, ବୈଭବର ଆଉ ଗୋଟେ ରିସେପସନ୍ ପାର୍ଟି ହେବ, ଆଉ ତାର ସମସ୍ତ ଖର୍ଚ୍ଚ ମୁଁ ବହନ କରିବି। କିନ୍ତୁ ସାଧିକା ପରିବାର ଲୋକଙ୍କ ସହ କାହାରି ସମ୍ପର୍କ ନଥିବାରୁ ତାଙ୍କ ଘରେ ବାହାଘର କଥା କେହି ଜଣେଇ ନଥିଲେ। ତା ପରଦିନ ସକାଳୁ ବିଭୁ ଆଉ ଅଭି ତାଙ୍କ ଟିମ୍ ନେଇ ଓଡ଼ିଶା ଫେରିଲେ। ଆସିଲା ବେଳେ ନେହା ଆଉ ତା ପରିବାର ଲୋକ ସାଧିକା ପାଇଁ ମନ ଦୁଃଖ କଲେ। ହେଲେ ସାଧିକା କହିଥିଲା ଯେ ମଝିରେ ମଝିରେ ତମେ ସବୁ ଓଡ଼ିଶା ଆସି ବୁଲି ଦେଇଯିବ। ଓଡ଼ିଶା ଫେରିବା ବେଳେ ପ୍ରଶାନ୍ତ ବାବୁ ଆଉ ବିଭୁର ଘର ଲୋକ ସମସ୍ତେ ବିଭୁ ଆଉ ସାଧିକାକୁ ସ୍ୱାଗତ କଲେ। ବାଜା ବାଣ ଫୁଟାଇ ସାଧିକାକୁ ବୈଭବର ଘରକୁ ଆଣିଲେ। କିନ୍ତୁ ଏ ପର୍ଯ୍ୟନ୍ତ ବି ସାଧିକା ପରିବାରର କୌଣସି ଖବର ନ ମିଳୁଥିବାରୁ ସାଧିକା ବହୁତ ମନ ଦୁଃଖ କରୁଥିଲା। ସେମାନଙ୍କୁ ବନ୍ଦାପନା କରି ବିଭୁର ମା ମାନେ ଲୋପା ଘରକୁ ଆଣିଲେ। ତାପରେ ସାଧିକାକୁ ଦେଖି କହିଲେ, ମୋ ପୁଅ ତାହେଲେ ତୋ ପାଇଁ ଆଉ କେଉଁଠି ବାହା ହେବା ପାଇଁ ରାଜି ହେଉନଥିଲା? ସାଧିକା ମୁରୁକି ହସିଦେଲା। ଲୋପା କହିଲେ, ଯାହା ହେଲା ଭଲ ହେଲା ରେ ମା, ତୁ କିଛି କଥା ମୁଣ୍ଡରେ ପଶାନି। ସତରେ ମୋ ଛୁଆ ଦିଟା ବହୁତ କଷ୍ଟ ପାଇଛନ୍ତି। ଅଭି କହିଲା, ମାଉସୀ, ତୁମେ କ'ଣ ଆଜି ଦିନସାରା ତୁମ ପୁଅ ବୋହୂକୁ ଏଇ ବାହାରେ ଛିଡ଼ା କରିଥିବ ନା କ'ଣ? ଅଭି କଥାରେ ସମସ୍ତେ ହସିଲେ। ତାପରେ ସେମାନଙ୍କୁ ଘର ଭିତରକୁ ନେଇ ଖାଇବାର ବନ୍ଦୋବସ୍ତ କରିଥିଲେ। ଲୋପା ଆଜି ଭାତ, ଡାଲି, ପନିର, ଚିଲି ଚିକେନ, ସାଲାଡ଼ ଆଉ ପାମ୍ପଡ଼ କରିଥିଲେ। ଖାଇବା ଦେଖି ଅଭି ପାଟିରୁ ଲାଳ ବୋହିଲାଣି। ଅଭିକୁ ଦେଖି ବିଭୁର ଜେଜେମା କହିଲେ, ଏ ଟୋକା, ମୁହଁ ବନ୍ଦ କର, ନହେଲେ ତୋ ଲାଳ ବୋହି ଆସିବ। ସମସ୍ତେ ହସି ଉଠିଲେ। ସାଧିକା ଆସିବା ପରେ ବିଭୁର ଘରଟି ସତେ କି ହସରେ ପୂରି ଉଠୁଥିଲା। ବିଭୁ ସାଧିକାର ଘର ଲୋକଙ୍କୁ ଖୋଜିବା ପାଇଁ ଅଭିକୁ ସାଙ୍ଗରେ ନେଇ ବାହାରିଲା। ସାଧିକା ପୂର୍ବରୁ ରହୁଥିବା ଘର ଆଡ୍ରେସ୍ ବିଭୁକୁ ଦେଇ କହିଲା, ପ୍ଲିଜ୍ ବୈଭବ, ମୋ ଘର ଲୋକଙ୍କୁ ଖୋଜି ଆଣିବ ନା? ବିଭୁ କହିଲା, ତମେ ଚିନ୍ତା କରନି, ମୁଁ ନିଶ୍ଚୟ ସେମାନଙ୍କୁ ଖୋଜି ଆଣିବି। ତମେ ବୋଉ ସହିତ ଥାଅ। ସାଧିକା ଦେଇଥିବା ଘର ଆଡ୍ରେସରେ ପହଞ୍ଚି କବାଟ ବାଡ଼େଇଲା। ଭିତରୁ ଜଣେ ସ୍ତ୍ରୀ ଲୋକ କବାଟ ଖୋଲି କହିଲା, କାହାକୁ ଖୋଜୁଛନ୍ତି? ବିଭୁ ଆଉ ଅଭି ପରସ୍ପରକୁ ଚାହୁଁଥାନ୍ତି, କାରଣ ସାଧିକାର ବାପାଙ୍କ ନାଁ ସେମାନେ ଜାଣିନଥିଲେ। ଅଭି କହିଲା, ଟିକେ ଅପେକ୍ଷା କରନ୍ତୁ ମ୍ୟାଡ଼ାମ୍, ମୁଁ ଟିକେ ତାଙ୍କ ନାଁଟା ପଚାରିକି ଆପଣଙ୍କୁ କହୁଛି। ଅଭି ସଙ୍ଗେ ସଙ୍ଗେ ସାଧିକାକୁ ଫୋନ୍ ଲଗେଇ ତା ବାପାଙ୍କ ନାଁ ପଚାରିଲା। ଅଭି ଫୋନ୍ କାଟିଦେଇ ବିଭୁ ପାଖକୁ ଆସି ସାଧିକାର ବାପାଙ୍କ ନାଁ କହିଲା। ବିଭୁ ସେ ସ୍ତ୍ରୀ ଲୋକକୁ କହିଲା, ଆଜ୍ଞା, ଆମେ ନିରାକାର ବାବୁଙ୍କୁ ଖୋଜୁଥିଲୁ। ସେ ସ୍ତ୍ରୀ ଲୋକଟି କହିଲା, ସେ କିଏ ମୁଁ ଚିହ୍ନି ନାହିଁ। ବିଭୁ କହିଲା, ତାହେଲେ ଆପଣ ଏ ଘରେ କେମିତି ରହୁଛନ୍ତି? ସେ ସ୍ତ୍ରୀ ଲୋକଟି କହିଲା, ଆମେ ଏଇଠି ଭଡ଼ାରେ ରହୁଛୁ। ଅଭି ଆଉ ବିଭୁ ସେ ସ୍ତ୍ରୀ ଲୋକଟିର କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ଅଭି ପଚାରିଲା, ଆପଣଙ୍କ ଘର ମାଲିକ କିଏ ତାହେଲେ? ସ୍ତ୍ରୀ ଲୋକଟି କହିଲା, ଦାସ ବାବୁ। ଅଭି କହିଲା, ତାଙ୍କ ଫୋନ୍ ନମ୍ବର କି ଘର ଠିକଣା ଦେଇପାରିବେ? ସ୍ତ୍ରୀ ଲୋକଟି କହିଲା, ଏଇ ଚାରି ପାଞ୍ଚଟା ଘର ଛାଡ଼ିକି ତାଙ୍କ ଘର। ଅଭି ଆଉ ବିଭୁ ଡେରି ନକରି ସେ ଘରକୁ ଯାଇ ପଚାରିଲେ। ସେ ଦାସ ବାବୁ ହେଉଛନ୍ତି ସାଧିକାର ମାମୁଁ। ସେ ହିଁ ସାଧିକାର ଘର କିଣି ଆଣି ଭଡ଼ାକୁ ଦେଇଛନ୍ତି। ବିଭୁ ଆଉ ଅଭି ତାଙ୍କୁ ସାଧିକାର ପରିବାର ବିଷୟରେ ପଚାରିଲେ। ସେ କହିଲେ, କ'ଣ ଆଉ ଅଛି ତାଙ୍କ ଜୀବନରେ? ସାଧିକା ଚାଲିଗଲା ଦିନଠୁ ତ ତା ବାପା ମାନେ ଆମ ନିରାକାର ଭାଇଙ୍କ ଦେହ ଅସୁସ୍ଥ ହେବା ଲାଗିଲା। ଧୀରେ ଧୀରେ ତାଙ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଚଳ ହେଇଗଲା। ପ୍ରାୟ 2 ବର୍ଷ ସେମିତି ଯନ୍ତ୍ରଣାରେ ଛଟପଟ ହେଇ ସେ ସ୍ୱର୍ଗବାସୀ ହେଇଗଲେ। ତାପରେ ଏ ଘରଟିକୁ ମୋ ଠାରେ ବିକିଦେଇ ନାନୀ ତା ପୁଅ ଝିଅଙ୍କୁ ଧରି ଭୁବନେଶ୍ୱରରେ ରହୁଛି। ସେଠି ପୁଅ ଅମର ଚାକିରି କରିଛି, ଆଉ ରୂପସୀ ମଧ୍ୟ ସେଠି ପ୍ରାୟ ଦେଢ଼ ବର୍ଷ ହେବ ବାହା ହେଇ ସାରିଲାଣି। ହେଲେ ତମେ କିଏ? ଏତେ କଥା ଜାଣିବାକୁ କାହିଁକି ଚାହିଁଲ? ପରେ ବିଭୁ ଗୋଟି ଗୋଟି କରି ସବୁ କହିଲା। ସବୁ ଶୁଣି ସାରିବା ପରେ ସାଧିକାର ମାମୁଁ କହିଲେ, ବାବା ବୈଭବ, ମୋର ଗୋଟେ ଅନୁରୋଧ ରଖିବ? ବିଭୁ କହିଲା, ମାମୁଁ, ଆପଣ ମୋଠୁ ବୟସ ଆଉ ମାନ୍ୟରେ ବହୁତ ବଡ଼, ଆପଣ ଅନୁରୋଧ ନୁହେଁ, ଆଦେଶ କରନ୍ତୁ। ସାଧିକାର ମାମୁଁ କହିଲେ, ତମେ ଏଇ ସାଙ୍ଗେ ସାଙ୍ଗେ ଆମ ଝିଅ ସାଧିକାକୁ ଧରି ଭୁବନେଶ୍ୱର ବାହାର। ମୁଁ ମଧ୍ୟ ଯିବି ତମମାନଙ୍କ ସାଙ୍ଗରେ। ମୋ ନାନୀ ଆମ ସାଧିକାକୁ ଦେଖିଲେ ବହୁତ ଖୁସି ହେଇଯିବ। ତାପରେ ବିଭୁ ଆଉ ଅଭି ସାଧିକାର ମାମୁଁକୁ ଧରି ତାଙ୍କ ଘରକୁ ବାହାରିଲେ। ଘରେ ପହଞ୍ଚି ବିଭୁ ସାଧିକାକୁ ବଡ଼ ପାଟିରେ ଡାକି ଡାକି କହିଲା, ଆରେ ସାଧିକା, ଆସ, ଦେଖିବ କିଏ ଆସିଛନ୍ତି ଆମ ଘରକୁ। ସାଧିକା ଆସିକି ଦେଖିଲା ବେଳକୁ ମାମୁଁ ମାମୁଁ କହି ଦୌଡ଼ି ଆସିଲା। ମାମୁଁ, ତମେ ଆସିଛ? କେମିତି ଅଛ ମାମୁଁ? ମାଇଁ କେମିତି ଅଛନ୍ତି? ହଁ ରେ ମା, ସେମାନେ ସବୁ ଭଲ ଅଛନ୍ତି, ଖାଲି ତୋ ମାଆକୁ ଛାଡ଼ି। କ'ଣ ହେଇଛି ମୋ ବୋଉର? ତୁ ଯଦି ତୋ ବୋଉକୁ ଦେଖିବାକୁ ଚାହୁଁଛୁ, ତାହେଲେ ଜଲ୍ଦି ରେଡ଼ି ହେଇଯା, ଆମେ ତୋ ବୋଉ ପାଖକୁ ଏବେ ଯିବା। ସାଧିକା 2 ମିନିଟରେ ରେଡ଼ି ହେଇ ତଳକୁ ଆସିଲା। ସେ ଆସିବା ଭିତରେ ତା ଶାଶୁ ମାନେ ଲୋପା ସାଧିକାର ମାମୁଁକୁ ଚର୍ଚ୍ଚା କରୁଥାନ୍ତି। ତାପରେ ସମସ୍ତେ ଭୁବନେଶ୍ୱର ବାହାରିବା ପାଇଁ ପାଦ ବଢ଼େଇଲା ବେଳକୁ ବିଭୁ ପାଖକୁ ପ୍ରଶାନ୍ତ ବାବୁଙ୍କର କଲ୍ ଆସେ। ବିଭୁ ଫୋନ୍ ଉଠେଇ କଥା ହେଲା ବେଳକୁ ପ୍ରଶାନ୍ତ ବାବୁ କହିଲେ, ବିଭୁ, ମୁଁ ତମକୁ କହିଥିଲି ନା ମୁଁ ମୋ ତରଫରୁ ତୁମ ଦୁଇ ଜଣଙ୍କ ପାଇଁ ଗୋଟେ ପାର୍ଟି ଦେବି। ତେଣୁ ମୁଁ ସ୍ଥିର କରି ସାରିଛି ଯେ ଏଇ ରବିବାର ହିଁ ସେ ଶୁଭ ମୁହୂର୍ତ୍ତ, ସେଇଦିନ ହିଁ ତୁମ ଦୁଇ ଜଣଙ୍କର ରିସେପସନ୍ ହେବ। ତ ତମେ ମାନେ ଏବେଠୁ ସପିଂ କରିବାରେ ଲାଗିଯାଅ, କାରଣ ଆଉ 4 ଦିନ ବାକି ରହିଲା। ମୁଁ ଜଣେ ଲୋକ ହାତରେ ନିମନ୍ତ୍ରଣ ପତ୍ର ପଠାଇ ଦେଉଛି, ପ୍ଲିଜ୍ ତୁମେ ଟିକେ ତାକୁ ସମସ୍ତଙ୍କୁ ଦେଇଦେବ। ବିଭୁ କହିଲା, ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପାର୍ଟି ଆମ ପାଇଁ ରଖିଥିବାରୁ, କିନ୍ତୁ ମୁଁ ଆପଣଙ୍କ ସହିତ ପରେ କଥା ହେବି, ଏବେ ମୁଁ ବହୁତ ଟେନସନରେ ଅଛି। ବାବୁ କହିଲେ, ଠିକ୍ ଅଛି, ତୁମେ ଆଗ କାମ ସାର। ତାପରେ ବିଭୁ ଫୋନ୍ ରଖି ସମସ୍ତଙ୍କୁ ନେଇ ଭୁବନେଶ୍ୱର ବାହାରିଲା। ସେଠି ପହଞ୍ଚିବା ପର୍ଯ୍ୟନ୍ତ ବାଟସାରା ସାଧିକା ତା ମାମୁଁକୁ ସମସ୍ତଙ୍କ ବିଷୟରେ ପଚାରୁଥିଲା। ତା ବାପାଙ୍କ ମୃତ୍ୟୁ ପାଇଁ ନିଜକୁ ଦାୟୀ କରି ଖୁବ୍ କାନ୍ଦୁଥିଲା।
ଯେତେବେଳେ ଗାଡ଼ି ତାଙ୍କ ଘର ଆଗରେ ଲାଗିଯାଏ, ସେତେବେଳେ ସାଧିକାର ଖୁସି କହିଲେ ନ ସରେ। ପ୍ରଥମେ ସାଧିକାର ମାମୁଁ ଯାଇ ଡୋର୍ ବେଲ୍ ବଜାଇବାରୁ ସାଧିକାର ମା ଆସି ଦେଖିଲେ, ଆରେ ତୁ ଆସିଛୁ ଏତେ ଦିନ ପରେ, ମନେ ପଡ଼ିଲା ତୋର ଏ ନାନୀ କଥା। ଆରେ ନାନୀ, ତୁ ତ ଦେଖୁଛୁ କେଉଁଭଳି କାମରେ ମୁଁ ବ୍ୟସ୍ତ ରହୁଛି। ଛାଡ଼ ସେ କଥା, ଆଗ କହ ତୁ କେମିତି ଅଛୁ? କ'ଣ କହିବି ରେ, ମୋ ଝିଅ ଗଲା ଦିନଠୁ ନା ଭଲସେ ଖାଇପାରୁଛି ନା ଭଲସେ ଶୋଇପାରୁଛି। ଏମିତି କହି କାନ୍ଦିବାକୁ ଲାଗିଲେ। ଆରେ ନାନୀ, ତୁ ଜମା କାନ୍ଦେନି, ଆଜିଠୁ ତୁ ଭଲରେ ଖାଇପାରିବୁ ଆଉ ଶୋଇ ବି ପାରିବୁ। ମାନେ ଆରେ ପିଲାମାନେ, ଭିତରକୁ ଆସରେ। ବିଭୁ, ଅଭି ଆଉ ସାଧିକା ଭିତରକୁ ଆସି ସମସ୍ତଙ୍କୁ ମୁଣ୍ଡିଆ ମାରି ବସିଲେ। ସାଧିକାକୁ ଦେଖି ତା ବୋଉ ତାକୁ ଜାବୁଡ଼ି ଧରି କାନ୍ଦିଲେ। ଘରେ ରୂପସୀ ଆଉ ତା ଭାଇ ରାଜା ଆଉ ତା ଭାଉଜ ନିତୁ ସମସ୍ତେ ସାଧିକାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ଖୁସି ବି ଥିଲେ। ସାଧିକା ସବୁ କଥା ସେମାନଙ୍କ ଆଗରେ ବର୍ଣ୍ଣନା କରି କହିଲା, ତୋ ବାପା ଆଜି ଥିଲେ କେତେ ଖୁସି ହେଇଥାନ୍ତେ ଜାଣିଛୁ? ହଁ ଲୋ ବୋଉ, ହେଲେ ଆମ ଭାଗ୍ୟରେ ସେ ଖୁସି କାହିଁ? ରୂପସୀ କହିଲା, ଦିଦି, ମୋତେ ବହୁତ ଖୁସି ଲାଗୁଛି, ତୁ ବିଭୁ ଭାଇଙ୍କ ପରି ଜୀବନସାଥୀ ପାଇଛୁ। ଜାଣିଛୁ ବୋଉ, ବିଭୁ ଭାଇ ଆଉ ଅଭି ଭାଇନା ଏତେ ଭଲ, ତୁ କଳ୍ପନାରେ ସୁଦ୍ଧା ବିଶ୍ୱାସ କରିପାରିବୁନି। ଅଭି ଥାଇ କହିଲା, ଥାଉ ଲୋ ମୋ ମା, ଆମର ଆଉ ଏତେ ପ୍ରଶଂସା କରନି। ଏଇ ନେ, ତୋ ପାଇଁ ଚକୋଲେଟ୍ ଆଣିଛି, ଭାଉଜ ଆଉ ତୁ ମିଶି ଖାଇଦେବୁ। ରୂପସୀ ଚକୋଲେଟ୍ ପାଇ ଖୁସି ହେଇ ଫ୍ରିଜ୍ ଆଡ଼େ ଦୌଡ଼ିଲା। ତା ବୋଉ କହିଲେ, ବାହା ହେଲାଣି ପଛେ ତାର ପିଲାଳିଆମି ଯାଇନି। ସମସ୍ତେ ତାଙ୍କ କଥା ଶୁଣି ହସି ଉଠିଲେ। ବିଭୁ କହିଲା, ବୋଉ, ଆପଣ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଆନ୍ତୁ, ଆଉ ଭାଇ ଭାଉଜ ରୂପସୀ ସମସ୍ତେ ରେଡ଼ି ହେଇଯାଅ। ଏଇ ରବିବାର ଦିନ ଆମର ରିସେପସନ୍ ପାର୍ଟି, ସେଇଥିପାଇଁ ଆମେ ତମ ସମସ୍ତଙ୍କୁ ଘରକୁ ନେବା ପାଇଁ ଆସିଛୁ। ସାଧିକା କହିଲା, ହଁ ବୋଉ, ତୁ ଜଲ୍ଦି ରେଡ଼ି ହେଇଯା, ଆମେ ଘରକୁ ଯିବା। ସାଧିକାର ବୋଉ ନାହିଁ ନାହିଁ କରୁଥିଲେ, ହେଲେ ନିଜ ପିଲାର ଜିଦି ଆଗରେ ହାର ମାନିଲେ। ନିତୁ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଲା। ସମସ୍ତେ ଖାଇ ପିଇ ପୁରୀ ବାହାରିଗଲେ। ରୂପସୀର ସ୍ୱାମୀ କଥା ପଚାରିବାରୁ ରୂପସୀ କହିଲା, ତାଙ୍କର କ'ଣ କାମ ଅଛି, ସେ କାମ ସାରିକି ଶନିବାର ଦିନ ପୁରୀ ପହଞ୍ଚିଯିବେ। ସମସ୍ତେ ହସ ଖୁସିରେ ପୁରୀ ପହଞ୍ଚିଗଲେ। ଘରେ ପହଞ୍ଚି ବିଭୁର ବାପା ବୋଉ ଜେଜେମା ସମସ୍ତଙ୍କୁ ଦେଖି ବହୁତ ଖୁସି ହେଲେ। ତା ପରଦିନ ସକାଳେ କାଳିଆକୁ ଦର୍ଶନ କରିବା ପାଇଁ ବାହାରିଗଲେ। ମନ୍ଦିର ଦର୍ଶନ କରି ସି ବିଚ୍ରେ ବୁଲାବୁଲି କରି ଘରକୁ ଫେରିଲେ। ଚାହୁଁ ଚାହୁଁ ରବିବାର ଆସି ପହଞ୍ଚିଗଲା। ଘରେ କୁଣିଆ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିଥାଏ ଆଉ ସନ୍ଧ୍ୟାରେ ପାର୍ଟି ଆରମ୍ଭ ହେଇଯାଇଥାଏ। ସମସ୍ତେ ରାଧିକା ଆଉ ବିଭୁକୁ ଆଶୀର୍ବାଦ ଦେଇ କିଛି ଉପହାର ଦେଇ ଯାଉଥାନ୍ତି। ଅଭି କ୍ୟାମେରା ଆଣି କହିଲା, ଆରେ ସମସ୍ତଙ୍କର ଗୋଟେ ଫଟୋ ନ ଉଠେଇଲେ କେମିତି ହେବ? ସାଧିକା ଆଉ ମୋ ସାଙ୍ଗର ପୁନର୍ମିଳନ ହେଇଛି, ସବୁ ସେଇ ଜଗା ପାଇଁ। ସାଧିକାର ମାମୁଁ, ବୋଉ, ଭାଇ, ଭାଉଜ, ଭଉଣୀ, ବିଭୁର ମା, ବାପା, ଜେଜେମା, ପ୍ରଶାନ୍ତ ବାବୁ ଆଉ ତାଙ୍କ ସ୍ତ୍ରୀ ସମସ୍ତେ ଗୋଟେ ଫ୍ୟାମିଲି ଫଟୋ କ୍ଲିକ୍ କରି ଏକା ସାଙ୍ଗରେ କହି ଉଠିଲେ, ଜୟ ଜଗନ୍ନାଥ। ସାଙ୍ଗମାନେ, କାହାଣୀଟି ଏଇଠି ସମାପ୍ତ କରୁଛି। ଆପଣମାନେ ପାର୍ଟ 1 ଯଦି ନ ପଢ଼ିଛନ୍ତି, ଜଲ୍ଦି ଜଲ୍ଦି ପାର୍ଟ 1 ପଢ଼ି ଦିଅନ୍ତୁ, ତାପରେ ପାର୍ଟ 2ଟି ଆପଣମାନେ ବୁଝିପାରିବେ। ହଁ ସାଙ୍ଗମାନେ, କେମିତି ଲାଗିଲା କାହାଣୀଟି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ଏଇଭଳି କାହାଣୀ, ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।